Hi friend, welcome to my channel Divyan Classes. ତ ସାଙ୍ଗମାନେ, ବହୁତ ଦିନ ହେବ ତୁମର କ୍ଲାସ୍ ଟିକେ ବନ୍ଦ ଥିଲା। ଭାବୁଛି ସମସ୍ତେ ନିଜର ପ୍ରିପାରେସନ୍କୁ ଜାରି ରଖିଥିବେ। ତ ଜୁନିୟର ଟିଚର୍ ପାଇଁ ଯେଉଁ ତୁମର ସିଲାବସ୍ ଅଛି, ସେ ନୂଆ ସିଲାବସ୍ ହିସାବରେ ଆମେ ମାରାଥନ୍ କ୍ଲାସ୍ ସବୁ ଆଲୋଚନା କରିଦେବା। ତାପରେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ମାନେ ଭଲ ମାର୍କ ଆଣିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତ ଦେଖ, ତୁମେ ସମସ୍ତେ ତ ସିଲାବସ୍ ଭଲ କି ଜାଣିଥିବ। ପାର୍ଟ ତୁମର ଯେଉଁ 1 ଆଉ ପାର୍ଟ 2, ମାନେ ଉଭୟ ପାର୍ଟ 1ରେ ତୁମର 60 କ୍ୱେଶ୍ଚନ୍ ଆଉ ପାର୍ଟ 2ରେ 60 କ୍ୱେଶ୍ଚନ୍, ଏମିତି ତୁମର ଟୋଟାଲ୍ 120 କ୍ୱେଶ୍ଚନ୍କୁ 240 ମାର୍କ ରହୁଛି। ପାର୍ଟ 1ରେ ତୁମର ଯେଉଁ ମାନେ 60ଟି କ୍ୱେଶ୍ଚନ୍ ଅଛି, ସେଥିରୁ ତୁମର ଓଡ଼ିଆ ପେସେଜ୍ 10, ଇଂଲିଶ ପେସେଜ୍ 10 ରହିଯାଉଛି। ତାପରେ ତୁମର ଜିକେ କରେଣ୍ଟ ଆଫେୟାର ରହିଯାଉଛି 10, 30ଟି ଗଲା। 30ଟି ଗଲା ପରେ ତୁମର ରହିଯାଉଛି କ'ଣ? ରିଜନିଂ ରହିଯାଉଛି 10। ତାପରେ 40 ଗଲା। 40 ଗଲା ପରେ ତୁମର CDP, ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଅଛି, ସେଟା ରହୁଛି 15 ଆଉ କମ୍ପ୍ୟୁଟର ରହିଯାଉଛି 5। ଠିକ୍ ଅଛି? ତ ରିଜନିଂ, ତୁମର ପେସେଜ୍, ଏଗୁଡ଼ାକ ତୁମେ ଡେଲି ଡେଲି ନିଜେ ନିଜେ ପ୍ରାକ୍ଟିସ୍ କରୁଥାଅ। ଏ ଯେଉଁ CDPର 15ଟି କ୍ୱେଶ୍ଚନ୍ ଏଠୁ ତାକୁ ଆମେ ଆଲୋଚନା କରିବା। ତୁମର ଯେଉଁ CDPର 15ଟି କ୍ୱେଶ୍ଚନ୍ ଅଛି ପାର୍ଟ 1ରେ, ବୁଝି ହେଉଛି? ସେ 15ଟି କ୍ୱେଶ୍ଚନ୍ ପାଇଁ ତୁମର ସିଲାବସ୍ରେ 8ଟା ୟୁନିଟ୍ ଦେଇଛି। ବୁଝି ହେଉଛି? ତ ସେ 8ଟା ୟୁନିଟ୍ କ'ଣ କ'ଣ, OTETରେ ପାଖାପାଖି ତୁମେ ସବୁ ପଢ଼ି ଦେଇଛ। ତ ସେଇ ଆଉ ଥରେ ଥରେ ଆମେ ତାକୁ ରିଭିଜନ୍ କରିନେବା। ଠିକ୍ ଅଛି ନା ନାହିଁ? OTETରେ ଯାହା ସବୁ ଥିଲା, ସେଇ ଜିନିଷ ଗୁଡ଼ାକ ହିଁ ଏଠି ବି ଦେଇଛି, କିଛି ଅଲଗା ନାହିଁ। ତ ଚିନ୍ତା କରିବାର କିଛି ନାହିଁ। ସେ 8ଟା ୟୁନିଟ୍କୁ ଆମେ ମାନେ ଦୁଇ ଚାରିଟା ଭିଡ଼ିଓରେ କଭର୍ କରିନେବା। ଠିକ୍ ଅଛି? ସେ 8ଟା ୟୁନିଟ୍ ତୁମର ଦେଖ, ତୁମକୁ ଦେଖାଇ ଦେଉଛି କ'ଣ କ'ଣ ଅଛି। ତୁମର ଯେଉଁ ଫାର୍ଷ୍ଟ ୟୁନିଟ୍ରେ ଅଛି, ଫାର୍ଷ୍ଟ ୟୁନିଟ୍ ଅଛି ତୁମର କ'ଣ? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଅଛି। ଏଇ ଯେଉଁ ସରି, ତୁମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଅଛି। ମାନେ CDPର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଫାର୍ଷ୍ଟ ୟୁନିଟ୍ରେ କ'ଣ ଅଛି? ତୁମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଅଛି, ଯେଉଁଠି ତ ଆମେ ପଢ଼ିବା ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ। ବୁଝିହେଉଛି ନା ନାହିଁ? ମାନେ ଶିଶୁର ବିକାଶ କିପରି ହୋଇଥାଏ, ତାକୁ ଆମେ ଜାଣିବା। ଏଇଟା ଟୋଟାଲ୍ ତୁମର ଫାର୍ଷ୍ଟ ୟୁନିଟ୍ରେ ଆକୁ ଆମେ ପଢ଼ିବା। ସେକେଣ୍ଡ ୟୁନିଟ୍ କ'ଣ ଅଛି? ସେକେଣ୍ଡ ୟୁନିଟ୍ ଅଛି ତୁମର ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍, ମାନେ ଶିକ୍ଷଣ ପ୍ରକ୍ରିୟାଟା ଯେଉଁ ପିଲାର ଚାଲିଛି, ସେଇଟା କେମିତି କ'ଣ, ତାକୁ ଆମେ ଦେଖିବା ସେକେଣ୍ଡ ୟୁନିଟ୍ରେ। ଠିକ୍ ଅଛି? 3 ନମ୍ବର ୟୁନିଟ୍ ଅଛି ତୁମର ଇନକ୍ଲୁଜିଭ୍ ଏଜୁକେସନ୍। ଇନକ୍ଲୁଜିଭ୍ ଏଜୁକେସନ୍ ତ ଏଇଟା ତୁମେ ଅଲରେଡ଼ି ଡେଭଲପମେଣ୍ଟ ବି ପଢ଼ିଛ, ଚାଇଲ୍ଡ ଡେଭଲପମେଣ୍ଟ ମାନେ CDPରେ ତୁମେ OTTରେ ପଢ଼ିଛ, ତୁମର ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ଯେଉଁ ଅଛି ତାକୁ ପଢ଼ିଛ। ଠିକ୍ ଅଛି? ତାପରେ ତୁମର ଯେଉଁ ଗ୍ରୋଥ୍ ଡେଭଲପମେଣ୍ଟ ତାକୁ ବି ପଢ଼ିଛ। ସେ ସବୁ ଜିନିଷ ତୁମେ ଅଲରେଡ଼ି ପଢ଼ିଯାଇଛ, ଇନକ୍ଲୁଜିଭ୍ ଏଜୁକେସନ୍ ବି ପଢ଼ିଛ। ବାସ୍, ୟାକୁ ଆମେ ରିଭିଜନ୍ କରିନେବା। ଠିକ୍ ଅଛି? ତାପରେ ଅଛି ୟୁନିଟ୍ 4। ୟୁନିଟ୍ 4ରେ ଅଛି ତୁମର ରାଇଟ୍ ଟୁ ଏଜୁକେସନ୍ ଆଉ child right and child abuse ଯେଉଁ ଅଛି, ଏଇଟା ତୁମର ୟୁନିଟ୍ 4ରେ ତୁମେ ଦେଖିବାକୁ ପାଇବ। ତାପରେ ଅଛି କରିକୁଲମକୁ ନେଇକି। କରିକୁଲମକୁ ନେଇକି ଦୁଇଟା ୟୁନିଟ୍ ଅଛି ତୁମର, 5 ଆଉ 6। ଓକେ। ତାପରେ ତୁମର 7ରେ ଅଛି କ'ଣ? 7ରେ ଅଛି ତୁମର ଯେଉଁ ଆପ୍ରୋଚ୍ ଗୁଡ଼ାକ ଅଛି 7ରେ ତୁମର। ଠିକ୍ ଅଛି? ଆଉ 8ରେ ଅଛି ତୁମର କ'ଣ? ଆସେସମେଣ୍ଟ ଇଭାଲୁଏସନ୍। ବୁଝି ହେଉଛି? ତ ଏମିତି ତୁମର ଟୋଟାଲ୍ 8ଟା ୟୁନିଟ୍କୁ 15ଟା କ୍ୱେଶ୍ଚନ୍। ବୁଝି ହେଉଛି? ତ ବହୁତ କମ୍ ଟାଇମ୍ ତୁମକୁ ଭାବୁଛି ସମସ୍ତେ ପଢ଼ି ସାରିଥିବ। ତୁମର ରିଭିଜନ୍ ପାଇଁ ଏଇ କ୍ଲାସ୍ଟି ତୁମକୁ ହେଲ୍ପ କରିବ, ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ। ଟୋଟାଲ୍ ହ୍ୟାଣ୍ଡ ରିଟନ୍ ନୋଟ୍ ଅଛି। ଠିକ୍ ଅଛି? ତୁମର ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ୟୁନିଟ୍ 1, ଏଇଟା ବି ତୁମର ମାନେ ଟୋଟାଲ୍ ହ୍ୟାଣ୍ଡ ରିଟନ୍ ଅଛି। ବୁଝି ହେଉଛି ନା ନାହିଁ? ବହୁତ ବାଇଲାଙ୍ଗୁଆଲ୍ ଅଛି, ଇଂଲିଶ ଆଉ ମାନେ ତୁମର ଓଡ଼ିଆ ବହୁତ ଲାଙ୍ଗୁଏଜ୍ରେ ଅଛି। ନେକ୍ସଟ ତୁମର ସେକେଣ୍ଡ ୟୁନିଟ୍ର ବି ନୋଟ୍ ଅଛି। ସବୁ ଏମିତି ଟୋଟାଲ୍ ନୋଟ୍ ଅଛି, ଆମେ ୟାକୁ ଆଲୋଚନା କରିଦେବା। ଠିକ୍ ଅଛି? ବୁଝି ହେଉଛି? ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, ଯଦ୍ୱାରା କି ତୁମର ରିଭିଜନ୍ ହେଇଯିବ ଆଉ ତୁମର ବେସିକ୍ ନଲେଜ୍ ପଳେଇ ଆସିବ, ସବୁକିଛି ତୁମର ରିମାଇଣ୍ଡ ହେଇଯିବ, ମନେ ପଡ଼ିଯିବ। ସେକେଣ୍ଡ ୟୁନିଟ୍ ବି ଆମେ ଏମିତି ହିଁ ଆଲୋଚନା କରିଦେବା, ଲର୍ଣ୍ଣିଂ କ'ଣ। ଠିକ୍ ଅଛି? ଲର୍ଣ୍ଣିଂର ଯେଉଁ ଧାରଣା ସବୁ ଯାହା କିଛି ବି ଅଛି, ଟୋଟାଲ୍ ପଏଣ୍ଟ ବାଇ ପଏଣ୍ଟ ଆମେ ତାକୁ ଡିସ୍କସ୍ କରିବା, ଯାହା ବି ଆମ ସିଲାବସ୍ରେ ଦେଇଛି। ଠିକ୍ ଅଛି? ବୁଝି ହେଉଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଷ୍ଟ ଦେଖିବ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି ନିହାତି ଭାବରେ ସମସ୍ତଙ୍କ ପାଖକୁ ପହଞ୍ଚାଇବ ଆଉ ଆମ ସହିତ ଯୋଡ଼ି ରହିବ। ଏମିତି ହିଁ କ୍ଲାସ୍ ଆଣିବାକୁ ଏଥର ପ୍ରାୟ ଚେଷ୍ଟା କରାଯିବ ପ୍ରତିଦିନ। ଓକେ। ଏହା ସହିତ କ୍ୱେଶ୍ଚନ୍ ବି ତୁମକୁ ପ୍ରାକ୍ଟିସ୍ କରାଯିବ, ଯଦ୍ୱାରା କି ତୁମର ଏକ୍ଜାମ୍ OTET ପରି ଏଠି ବି ଭଲ ମାର୍କ ତୁମେ ରଖିକି ପାସ୍ ହେବ। ଠିକ୍ ଅଛି? ଦେଖ, ଷ୍ଟାର୍ଟ କରିବା। ଫାର୍ଷ୍ଟ ୟୁନିଟ୍ ଅଛି ଆମର କ'ଣ? ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ମାନେ ଶିକ୍ଷାର୍ଥୀର ବିକାଶକୁ ବୁଝିବା। ଓକେ। ଶିକ୍ଷାର୍ଥୀର ବିକାଶକୁ ବୁଝିବା ପୂର୍ବରୁ ଆମେ ଫାର୍ଷ୍ଟ ଦେଖିବା ଗ୍ରୋଥ୍ କ'ଣ। ଗ୍ରୋଥ୍ କ'ଣ ରେ ପିଲେ? ଗ୍ରୋଥ୍ କହିଲେ ତୁମର ଯେଉଁ ବୃଦ୍ଧି। ବୃଦ୍ଧି କ'ଣ? ଶରୀର କିମ୍ବା ଶରୀର କୌଣସି ଅଙ୍ଗର ବର୍ଦ୍ଧିତ ଅବସ୍ଥାକୁ ହିଁ ଆମେ ବୃଦ୍ଧି ବୋଲି କହିଥାଉ। ବୁଝି ହେଉଛି ନା ନାହିଁ? ସପୋଜ୍ ଆମ ଯେଉଁ ଶରୀରଟା ଅଛି, ଏ ଶରୀରର ଯେକୌଣସି ଗୋଟିଏ ଅଙ୍ଗର ଯେଉଁ ବର୍ଦ୍ଧିତ ଅବସ୍ଥା ବଢ଼ିଲେ ଆମେ ତାକୁ ବୃଦ୍ଧି ବୋଲି କହିବା। ଯଦି ଦେଖିବା ଆମେ, ଗ୍ରୋଥ୍ ତୁମର ଲିମିଟେଡ଼୍, ଅର୍ଥାତ୍ ଏଇଟା ତୁମର ଯେଉଁ ବୃଦ୍ଧିଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବନ୍ଦ ହେଇଯାଏ ଆଉ ତୁମର ମାନେ ଆଗକୁ ବଢ଼ିନଥାଏ। ବୃଦ୍ଧି କହିଲେ ଆମେ ନର୍ମାଲି କ'ଣ ବୁଝିବା? ଆମେ ଶାରୀରିକ ବୃଦ୍ଧିକୁ ହିଁ ବୁଝିବା। ଯେମିତିକି ତୁମର ଓଜନ ବଢ଼ିଲା, ତୁମେ 5 କେଜି ଥିଲ 10 କେଜି ହେଲ, କିଏ 25 ଥିଲା 30 ହେଲା। ବୁଝିହେଉଛି? ତୁମର ଉଚ୍ଚତା ବଢ଼ିବ। ତୁମେ ଉଚ୍ଚତା ସପୋଜ୍ 5 ଫିଟ୍ ଥିଲ, 5 ଫିଟ୍ 2 ଇଞ୍ଚ ହେଲ କି ଯାହା କିଛି ବି ହେଲା, ତୁମର ଓଜନରେ ବଢ଼ି ମାନେ ଉନ୍ନତି ଘଟିବ। ତାପରେ ତୁମର ଉଚ୍ଚତା ବଢ଼ିବ। ଏଗୁଡ଼ାକୁ ହିଁ ଆମେ କ'ଣ କହିବା ନା ବୃଦ୍ଧି ବୋଲି କହିବା। ବୁଝିହେଲା? ଯାହାକୁ କି ଆମେ ପରିମାଣ ବା ସଂଖ୍ୟା ଦ୍ୱାରା ଆମେ ସୂଚିତ କରିପାରିବା। ବୁଝିହେଲା? ବା ଦର୍ଶାଇଥାଉ। ଠିକ୍ ଅଛି। ତାପରେ ଦେଖ, ଗ୍ରୋଥ୍ is quantitative. ଅର୍ଥାତ୍ ଦେଖ, ଗ୍ରୋଥକୁ ଆମେ କ୍ୱାଣ୍ଟିଟେଟିଭ୍ ବୋଲି, ମାନେ ଏହା ହେଉଛି ପରିମାଣାତ୍ମକ। ଏହାକୁ ଆମେ ପରିମାଣରେ ଦେଖାଇ ପାରିବା ଯେ ମୋର ଓଜନ ଏତିକି, ମୋର ଉଚ୍ଚତା ଏତିକି, ଆମେ ଏହାକୁ ପରିମାଣରେ ଦେଖାଇ ପାରିବା। ବୁଝି ହେଉଛି? ବିକାଶକୁ ପରିମାଣ ଦ୍ୱାରା ଦେଖାଯାଇଥାଏ। ସରି, ଏଇଟା ତୁମର ବୃଦ୍ଧି ହେବ, ବିକାଶ ଲେଖା ହେଇଛି। ଗ୍ରୋଥକୁ ପରିମାଣ ଦ୍ୱାରା ଦେଖାଯାଇଥାଏ। ବୁଝି ହେଉଛି? ତାପରେ ଗ୍ରୋଥ୍ ହେଉଛି ଲିମିଟେଡ଼। ଗ୍ରୋଥ୍ is major, ମାନେ ବୃଦ୍ଧିକୁ ତୁମର ମପାଯାଇପାରିବ। ବୁଝି ହେଉଛି ନା ନାହିଁ? ଯେମିତି ଟିକେ ଆଗରୁ ମୁଁ କହିଲି, ତୁମର ହାଇଟ୍ କେତେ ତୁମେ କହିପାରିବ, ତୁମର ୱେଟ୍ କେତେ ତୁମେ କହିପାରିବ, କିନ୍ତୁ ବିକାଶକୁ ମପାଯାଇପାରିବ ନାହିଁ। ଠିକ୍ ଅଛି ନା ନାହିଁ? ବିକାଶଟା କ'ଣ? ବିକାଶଟା ତୁମର ଗୋଟେ ମାନସିକ ପ୍ରକ୍ରିୟା। ମାନେ ବିକାଶ ଏପରି ଏକ ଜିନିଷ, ତାକୁ ଆମେ ମାପି ପାରିବା ନାହିଁ। ସେଟା ଲିମିଟେଡ଼ ନୁହେଁ, ସେଟା ତୁମର ଅନଲିମିଟେଡ଼, ମୃତ୍ୟୁ ପର୍ଯ୍ୟନ୍ତ ତୁମର ଚାଲିଥିବ। ବୁଝିହେଲା? ଠିକ୍ ଅଛି। କିନ୍ତୁ ତୁମର ଗ୍ରୋଥକୁ ମପାଯାଇପାରିବ। ଠିକ୍ ଅଛି ରେ ପିଲେ? ଗ୍ରୋଥ୍ ଲିମିଟେଡ଼, ଗ୍ରୋଥକୁ ମପାଯାଇପାରିବ। ଡେଭଲପମେଣ୍ଟ କ'ଣ? ଦେଖ, ଡେଭଲପମେଣ୍ଟ ହେଉଛି ତୁମର ଶାରୀରିକ ପରିପକ୍ୱନ ଅନୁଭୂତି ଫଳରେ ଯେଉଁ ଧାରାବାହିକ ଉନ୍ନତିଶୀଳ ଆଉ ମାନେ ପ୍ରଗତିଶୀଳ ପରିବର୍ତ୍ତନ ଆସିଥାଏ, ତାହାକୁ ହିଁ ଆମେ ବିକାଶ ବୋଲି କହିଥାଉ। ଯଦି ନର୍ମାଲ ଅର୍ଥରେ ଦେଖିବା ଆମେ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତାର ଉନ୍ନତି ଘଟିବାକୁ ହିଁ ଆମେ ବିକାଶ ବୋଲି କହିଥାଉ। ବୁଝିହେଲା? ତ ଏ ଯେଉଁ ବିକାଶଟା ହେଉଛି, ବିକାଶ କ'ଣ? Development is both quantitative and qualitative. ମାନେ ବିକାଶଟାକୁ ଆମେ ବୋଥ୍ ପରିମାଣାତ୍ମକ ଆଉ ଗୁଣାତ୍ମକ, ଉଭୟ ଗୁଣାତ୍ମକ ଆଉ ପରିମାଣାତ୍ମକରେ ଆସିଯିବ ତୁମର କ'ଣ? ବିକାଶ। ବୁଝିହେଲା ରେ ପିଲେ? କିନ୍ତୁ ଗ୍ରୋଥଟା କ'ଣ ତୁମର? ଗ୍ରୋଥଟା ତୁମର ହେଉଛି କ୍ୱାଣ୍ଟିଟେଟିଭ୍, ପରିମାଣାତ୍ମକ, କିନ୍ତୁ ବିକାଶ ହେଉଛି ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ଠିକ୍ ଅଛି। ତାପରେ ଦେଖ, Development is continuous process. ବିକାଶଟା ତୁମର ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଅର୍ଥାତ୍ ଜୀବନ ସାରା ତୁମର ଏଇଟା ଚାଲିଥାଏ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ତୁମର ଚାଲିଥାଏ। Development is not measured. ଡେଭଲପମେଣ୍ଟକୁ ଆମେ କେବେ ହେଲେ ମାପି ପାରିବା ନାହିଁ। ବୁଝିହେଲା? ଏହାର ଯେଉଁ ମୂଳନୀତି ଗୁଡ଼ାକ ଅଛି କ'ଣ କ'ଣ ପିଲେ? ଦେଖ, ବିକାଶ ବଂଶଗତ ଆଉ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ, ମାନେ ହେରିଡ଼ିଟି ଆଉ ଏନଭାଇରନମେଣ୍ଟ ବିକାଶକୁ ପ୍ରଭାବିତ କରିଥାଏ। ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ। Development is run in a unique way. ବୁଝି ହେଉଛି ନା ନାହିଁ? ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର ହୋଇଥାଏ। Development is unique for all. ଏଗୁଡ଼ାକ ସବୁ ତୁମେ ପଏଣ୍ଟ ଗୁଡ଼ାକ ମାନେ ଜାଣିବାକୁ ପଡ଼ିବ। କ୍ୱେଶ୍ଚନ୍ ଏଇ ପଏଣ୍ଟ ବି ତୁମକୁ ଦେଇଦେବ। ବୁଝିହେଲା? କ'ଣ ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର କହିଲେ କ'ଣ? ଅର୍ଥାତ୍ ତୁମର ଡେଭଲପମେଣ୍ଟ ଯେମିତି, ମୋର ଡେଭଲପମେଣ୍ଟ ସେମିତି ଆମେ କହିପାରିବା ନାହିଁ। ଅର୍ଥାତ୍ ସମସ୍ତଙ୍କର ବିକାଶ ଅଲଗା ଅଲଗା ହୋଇଥାଏ, ସ୍ୱତନ୍ତ୍ର ହୋଇଥାଏ। ବୁଝିହେଲା? ତାପରେ କ'ଣ ଅଛି? ବିକାଶ ଏକ ଧାରାବାହିକ ପ୍ରକ୍ରିୟା। Development is a continuous and life long process. ବୁଝିହେଉଛି? ତାପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ଯେଉଁ ତୁମର ଷ୍ଟାର୍ଟିଂ ପଏଣ୍ଟଟା ଥାଏ, ଚାଇଲ୍ଡହୁଡ଼ ସମୟ ଥାଏ, ସେହି ସମୟରେ କ'ଣ ହୋଇଥାଏ ନା ଡେଭଲପମେଣ୍ଟଟା ତୁମର ସ୍ପିଡ଼ଲି ହୋଇଥାଏ। ବୁଝି ହେଉଛି ନା ନାହିଁ? ଡେଭଲପମେଣ୍ଟଟା କ'ଣ ହୋଇଥାଏ? ସ୍ପିଡ଼ଲି ହୋଇଥାଏ। ତାପରେ କ'ଣ ଅଛି? ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ଯେଉଁ ବିକାଶ ଗୁଡ଼ାକ ଅଛି, ବିଭିନ୍ନ ପ୍ରକାର ବିକାଶ ଯେଉଁ ଅଛି ଆମର, ସମସ୍ତ ବିକାଶ ମଧ୍ୟରେ କ'ଣ ଥାଏ ନା ନିବିଡ଼ ସମ୍ପର୍କ ଥାଏ, ମାନେ ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କିତ। ବୁଝିହେଲା? ତ ଆମେ ଇଂଲିଶରେ କହିପାରିବା, there is a relationship between all development. ଯେତେ ଗୁଡ଼ିଏ ବିକାଶ ଅଛି ତୁମର, ଶାରୀରିକ ବିକାଶ ହେଲା, ମାନସିକ ବିକାଶ ହେଲା, ଯାହା ବି ହେଲା, ଠିକ୍ ଅଛି, ସମସ୍ତ ବିକାଶ ମଧ୍ୟରେ କ'ଣ ରହିଥାଏ ନା ନିବିଡ଼ ସମ୍ପର୍କ ରହିଥାଏ। ପରସ୍ପର ସେମାନେ ସମସ୍ତେ ଇଣ୍ଟର ରିଲେସନସିପ୍ରେ ଥାନ୍ତି। ବୁଝିହେଲା? ପ୍ରଭୃତିକରଣ ଆଉ ଏକୀକରଣ କ୍ରିୟା ମଧ୍ୟରେ ବିକାଶ ସଂଗଠିତ ହୋଇଥାଏ। ଡିଫରେଣ୍ଟିଏସନ୍ ଆଉ ଇଣ୍ଟିଗ୍ରେସନ୍ ଯାହାକୁ ଆମେ କହୁଛେ, ପ୍ରଭୃତିକରଣ ଆଉ ଏକୀକରଣ ମଧ୍ୟରେ ବିକାଶ ସଂଗଠିତ ହୋଇଥାଏ। ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଏ। Every part of our body changes at different rates. ଯେଉଁ ଆମର ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏଇଟା ବିଭିନ୍ନ ସମୟରେ କ'ଣ ହେଇଥାଏ ନା ବିଭିନ୍ନ ବେଗରେ ଇଏ ବୃଦ୍ଧି ପାଇଥାଏ। ଓକେ। ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କ ଠାରୁ ଭିନ୍ନ ହୋଇଥାଏ। ଗୋଟେ ଗାର୍ଲ ଚାଇଲ୍ଡ ଆଉ ଗୋଟେ ବଏଜ୍, ଠିକ୍ ଅଛି, ଉଭୟ ବାଳକ ବାଳିକାମାନଙ୍କର ବିକାଶ ସମାନ ହୋଇନଥାଏ, ଗୋଟେ ଅନ୍ୟ ଜଣଙ୍କ ଠାରୁ ଭିନ୍ନ ହୋଇଥାଏ। ଠିକ୍ ଅଛି। ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟରେ ଆମେ କ'ଣ କ'ଣ ଦେଖିବା? ଡେଭଲପମେଣ୍ଟର ଯେଉଁ ବିଭିନ୍ନ ପ୍ରକାର ଷ୍ଟେଜ୍ ଅଛି, କ'ଣ କ'ଣ ସେଇଟା? ଫାର୍ଷ୍ଟ ହେଲା ତୁମର ଇନଫାନ୍ସି, ତାପରେ ଆର୍ଲି ଚାଇଲ୍ଡହୁଡ଼, ତାପରେ ଲେଟର ଚାଇଲ୍ଡହୁଡ଼, ତାପରେ ତୁମର ଏଡୋଲେସେନ୍ସ। ଠିକ୍ ଅଛି। ମନେ ରଖିବ ଏଇ ଚାରିଟା ତୁମର ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ଆଉ ପରବର୍ତ୍ତୀ ବାଲ୍ୟାବସ୍ଥା ଆଉ କିଶୋର ଅବସ୍ଥା। ଶୈଶବ ଅବସ୍ଥା ଯେଉଁ ଅଛି ତୁମର 0 ଟୁ 2 ଇୟର୍, ଠିକ୍ ଅଛି। ଆଦ୍ୟ ବାଲ୍ୟାବସ୍ଥା ଅଛି ତୁମର 2 to 6 years. Later childhood ମାନେ ପରବର୍ତ୍ତୀ ବାଲ୍ୟାବସ୍ଥା ଅଛି 6 ଟୁ 12 ଇୟର୍। ତାପରେ ତୁମର ଏଡୋଲେସେନ୍ସ ହେଉଛି 12 ଟୁ 18 ଇୟର୍ସ। ବୁଝିହେଲା? ଏତିକି ମାନେ ତୁମେ ଟିକେ ମନେ ରଖିବ। ଆଉ ମନେ ରଖିବ କ'ଣ, କେଉଁ ଅବସ୍ଥାରେ ପିଲାର ଡେଭଲପମେଣ୍ଟରେ କ'ଣ କ'ଣ ବିକଶିତ ହୋଇଥାଏ, ସେଇ ଜିନିଷ ସବୁ ମନେ ରଖିବ। ବୁଝିହେଉଛି? ଦେଖ, ଯେମିତିକି ତୁମର ଇନଫାନ୍ସି, ଇନଫାନ୍ସି ମାନେ ଶୈଶବ ଅବସ୍ଥାରେ ପିଲାଟିର କ'ଣ କ'ଣ ବିକାଶ ହୋଇଥାଏ? ମାନେ ଇନଫାନ୍ସି ଷ୍ଟେଜ୍ରେ ପିଲାଟି ତା'ର ସେନ୍ସେସ୍କୁ ୟୁଜ୍ କରିବା ଆରମ୍ଭ କରିଦିଏ। ବୁଝିହେଲା ନାଇଁ? First physical development, physical development ଏଠି ଫାଷ୍ଟ ମାନେ କ୍ଷିପ୍ର ଗତିରେ ଏଇଟା ଚାଲିଥାଏ ତୁମର। ତାପରେ ଆର୍ଲି ଚାଇଲ୍ଡହୁଡ଼ରେ କ'ଣ ହୋଇଥାଏ ପିଲେ? ଆଦ୍ୟ ବାଲ୍ୟାବସ୍ଥାରେ ଏହାକୁ ଟୟ ଏଜ୍ ବୋଲି କୁହାଯାଏ। କ'ଣ କୁହାଯାଏ ଏହାକୁ? ଟୟ ଏଜ୍ ବୋଲି କୁହାଯାଏ। ଇନୋଭେଟିଭ୍ ଏଜ୍ ବୋଲି ମଧ୍ୟ କୁହାଯାଏ ଏହାକୁ। ଏଟା ତୁମର fastest critical sensitive period ଏଇ ମାନେ ଆର୍ଲି ଚାଇଲ୍ଡହୁଡ଼କୁ ବୋଲି ବି ତୁମର କୁହାଯାଏ ବିକାଶ ପାଇଁ। ଠିକ୍ ଅଛି।
ତାପରେ ତୁମର ରହିଲା ଲେଟର ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ କ'ଣ? ପରବର୍ତ୍ତୀ ବାଲ୍ୟାବସ୍ଥା, ଯାହାକୁ ତୁମେ ୟଙ୍ଗ ଏଜ୍ ବୋଲି ବି କହିଥାଅ, ଠିକ୍ ଅଛି। ସ୍କୁଲ ଏଜ୍ ବୋଲି ବି ୟାକୁ କୁହାଯାଏ। ସିଉଡୋ ମେଚୁରିଟି ଏଠାରେ ଦେଖାଯାଏ ପିଲାଙ୍କଠାରେ ଏବଂ speed motor development, motor development speedily ହୋଇଥାଏ ପିଲାଙ୍କଠାରେ, ଠିକ୍ ଅଛି। ତାପରେ ଦେଖ କ'ଣ ଅଛି, ଏଡୋଲେସେନ୍ସ। ଏଡୋଲେସେନ୍ସ କ'ଣ ପିଲେ? କୈଶୋର ଅବସ୍ଥା। କୈଶୋର ଅବସ୍ଥା ଆମେ କ'ଣ ଦେଖ, ଏଠି କ'ଣ କ'ଣ ହେଇଥାଏ, ବିକାଶର କେଉଁ ଲକ୍ଷଣ ସବୁ ଦେଖାଯାଇଥାଏ। ଲେକ୍ ଇମୋସନାଲ୍ ଷ୍ଟାବିଲିଟି, ମାନେ ପିଲା ପାଖରେ ଇମୋସନାଲ୍ ଯେଉଁ ଷ୍ଟାବିଲିଟି ତା'ର ଅଭାବ ଦେଖାଯାଏ। ତାପରେ ୟାକୁ ଟ୍ରାନଜିସନାଲ୍ ପିରିୟଡ଼ ବୋଲି ବି କୁହାଯାଏ, ୟାକୁ ଗୋଲ୍ଡେନ୍ ପିରିୟଡ଼ ବୋଲି ବି କୁହାଯାଏ, ଷ୍ଟ୍ରେସ୍ ଆଉ ଷ୍ଟର୍ମର ପିରିୟଡ଼ ବୋଲି ବି ୟାକୁ କୁହାଯାଏ, ମାନେ ଷ୍ଟ୍ରେସ୍ ଆଉ ଷ୍ଟର୍ମର ଏଜ୍ ବୋଲି ବି ୟାକୁ କୁହାଯାଏ। କାହାକୁ? ଏଡୋଲେସେନ୍ସକୁ ବା କୈଶୋର ଅବସ୍ଥାକୁ। ବୁଝିହେଉଛି? ମାନେ ବିଭିନ୍ନ ଅବସ୍ଥାରେ ବିକାଶର ଭିନ୍ନ ଭିନ୍ନ ଲକ୍ଷଣ ସବୁ ଏଇଟା ଦେଖାଯାଇଥାଏ। ଏଠି ତୁମକୁ କ୍ୱେଶ୍ଚନ୍ ପଚାରି ଦେଇପାରେ, ତେଣୁକରି ତୁମକୁ ଟିକେ ସବୁ ମନେ ରଖିବାକୁ ପଡ଼ିବ। ଓକେ, ନେକ୍ସଟ ଆସିଲା କ'ଣ ଦେଖ, ଆଉ ଅଛି ଏଠି ଲିଡରସିପ୍ ସ୍କିଲ୍ ଦେଖାଯାଏ ତୁମର ଏଡୋଲେସେନ୍ସରେ। ଏଟାକୁ ବ୍ରିଜ୍ କୁହାଯାଏ। କାହା କାହା ମଧ୍ୟରେ? ଚାଇଲ୍ଡହୁଡ଼ ଆଉ ଏଡଲ୍ଟହୁଡ଼ ମଧ୍ୟରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ କୁହାଯାଏ କ'ଣ ଏଡୋଲେସେନ୍ସକୁ। ହେରିଡ଼ିଟି ଆଉ ଏନଭାୟରମେଣ୍ଟ, ନେଚର୍ ଆଉ ନର୍ଚର୍, ଏ ଦୁଇଟି ଜିନିଷ ବି ତୁମକୁ ମନେ ରଖିବାକୁ ପଡ଼ିବ। ହେରିଡ଼ିଟି ଆଉ ଏନଭାୟରମେଣ୍ଟ କ'ଣ, ନର୍ଚର୍ ମାନେ ୟାକୁ ଯାହାକୁ ଗୋଟେ ନେଚର୍ ଆଉ ଗୋଟେ ତୁମର ନର୍ଚର୍। ଦେଖ ହେରିଡ଼ିଟିଟା କ'ଣ? ହେରିଡ଼ିଟିଟା ହେଉଛି ତୁମ ବଂଶଗତ ପରମ୍ପରାର, ମାନେ ବାପା ତାପରେ ତା ପୁଅ ତାପରେ ତା ପୁଅ, ଏମିତି ତୁମର ହେରିଡ଼ିଟିଟା ଗୋଟେ କ'ଣ ବଂଶାନୁଗୁଣ ହିସାବରେ ତୁମର ଏଇଟା ଗୋଟେ ପରେ ଗୋଟେ ଚାଲିଥାଏ। ଆକୁ ଏନଭାୟରମେଣ୍ଟଟା କ'ଣ? ତୁମେ ଯେଉଁ ପରିବେଶରେ ରହୁଛ ସେ ପରିବେଶଟା ତୁମର ଏନଭାୟରମେଣ୍ଟ, ଠିକ୍ ଅଛି। ତ ହେରିଡ଼ିଟି ଯେଉଁଟା ଏଇଟା ଫିକ୍ସড, ବୁଝିହେଲା? କିନ୍ତୁ ଏନଭାୟରମେଣ୍ଟ ତୁମର ଚେଞ୍ଜେବୁଲ୍ ହୋଇଥାଏ, ଡାଇନାମିକ୍ ହୋଇଥାଏ, ବୁଝିହେଉଛି ନା ନାହିଁ? ଏନଭାୟରମେଣ୍ଟଟା ତୁମର ସବୁବେଳେ ଚେଞ୍ଜ ହୋଇଥାଏ, ତୁମେ ଯେପରି ପରିବେଶ ରହିବ ସେଇଭଳିଆ ତୁମର ମାନେ ବିକାଶ ସଂଗଠିତ ହେବ। ଓକେ, ତାପରେ ଦେଖ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ, ବିକାଶର ସିଦ୍ଧାନ୍ତ, ବୁଝିହେଉଛି? ବିକାଶର ସିଦ୍ଧାନ୍ତ ଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟ ହେଲା ତୁମର ମାନେ ଡିରେକ୍ସନ୍। ଡିରେକ୍ସନ୍ କ'ଣରେ ପିଲେ? ଦେଖ ବିକାଶ କେଉଁଠୁ କେଉଁଠିକି ତୁମର ଯାଏ? ସେଫାଲୋକଡ଼ାଲ। ସେଫାଲୋକଡ଼ାଲ ତୁମର କ'ଣ? ହେଡ଼୍ ଟୁ ଟଏ, ଠିକ୍ ଅଛି। ବିକାଶ ତୁମର ଯଦି ହେଡ଼୍ ଟୁ ଟଏ ମାନେ ମୁଣ୍ଡରୁ ତୁମର ପାଦ ଆଡ଼କୁ ଗତି କଲା, ତାହେଲେ ତୁମ ତାକୁ କ'ଣ କହିବ? ସେଫାଲୋକଡ଼ାଲ ବୋଲି କହିବ, ଠିକ୍ ଅଛି। ମୁଣ୍ଡରୁ ପାଦ ଆଡ଼କୁ ତୁମର ଗତି କରିଥାଏ। ଠିକ୍ ସେମିତି ତୁମର ଟପ୍ ଟୁ ଡାଉନ୍ ବୋଲି ବି, ଟପ୍ ଟୁ ଡାଉନ୍ ଆପ୍ରୋଚ୍ ବୋଲି ମଧ୍ୟ ଏହାକୁ କୁହାଯାଏ। ଓକେ, ପ୍ରକ୍ସିମୋ ଡିଷ୍ଟାଲ କ'ଣରେ ପିଲେ? ପ୍ରକ୍ସିମୋ ଡିଷ୍ଟାଲ ହେଉଛି ତୁମର ସେଣ୍ଟର ଟୁ ପେରିଫେରି, ବୁଝିହେଲା? ମାନେ କେନ୍ଦ୍ରରୁ ତୁମର କେଉଁଠି ଯିବ? ଆଉଟସାଇଡ଼ ଦ ବଡ଼ି, ମାନେ ବିଭିନ୍ନ ଚତୁର୍ଦିଗକୁ ସେ ଯିବ, ଠିକ୍ ଅଛି। କେନ୍ଦ୍ରରୁ ବାହ୍ୟ ସ୍ତରକୁ ଯିବ, ତ ୟାକୁ ହିଁ ଆମେ କହିଥାଉ କ'ଣ? ପ୍ରକ୍ସିମୋ ଡିଷ୍ଟାଲ, ସେଣ୍ଟର ଟୁ ପେରିଫେରି ବୋଲି ଆମେ ୟାକୁ କହିଥାଉ, ଠିକ୍ ଅଛି ରେ ପିଲେ। ତାପରେ ଦେଖ ଆଗକୁ ଇଣ୍ଡିଭିଜୁଆଲ ଡିଫରେନ୍ସ। ଇଣ୍ଡିଭିଜୁଆଲ ଡିଫରେନ୍ସ ବ୍ୟକ୍ତିଗତ ବିଭିନ୍ନତା, ମାନେ ପ୍ରତ୍ୟେକ ବ୍ୟକ୍ତି ତ ସମାନ ନୁହନ୍ତି, ସମସ୍ତଙ୍କର ମଧ୍ୟରେ କିଛି କିଛି ଭିନ୍ନତା ଦେଖାଯାଇଥାଏ, ତାକୁ ହିଁ ଆମେ କହିଥାଉ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ବୁଝିହେଲା? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ରେସପେକ୍ଟ ଦେବା ଉଚିତ, କାହିଁକିନା ଦେଖ ବ୍ୟକ୍ତିଗତ ବିଭିନ୍ନତାକୁ ସମ୍ମାନ ଦେବା ଉଚିତ, କାରଣ ଯାଆଁଳା ପିଲା ମଧ୍ୟ କେବେ ହେଲେ ସେମ୍ ହୋଇପାରିବେ ନାହିଁ, ବିଭିନ୍ନ ପ୍ରକାରର ବିଭିନ୍ନତା ଦେଖାଦେଇଥାଏ। ଦୁଇଟା ଯାଆଁଳା ପିଲାକୁ ମଧ୍ୟ ଯଦି ଆଣିବା ଆମେ, ସେମାନଙ୍କୁ ବି ଆମେ ପ୍ରତ୍ୟେକ ମାନେ 100% ସେମ୍ ବୋଲି କହିପାରିବା ନାହିଁ, କିଛି ଜିନିଷ ଥିବ ଯେଉଁଟାକି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଥିବ, ବିଭିନ୍ନତା ଥିବ, ଠିକ୍ ଅଛି। ତେଣୁକରି ଆମେ ବିଭିନ୍ନତାକୁ ସମ୍ମାନ ଦେବା ଉଚିତ। ତାପରେ ଦେଖ କ'ଣ କହୁଛି, ବାୟୋଲୋଜିକାଲ, ମାନେ ବାୟୋଲୋଜିକାଲ କ'ଣ? ଏଇଟା ଜୈବିକ ରୂପରେ, ମେଣ୍ଟାଲ ଲେଭେଲ୍ ମାନସିକ ସ୍ତରରେ, ଇମୋସନାଲ ଲେଭେଲ୍ ସାମାଜିକ ସ୍ତରରେ, କଲଚରାଲ ଲେଭେଲ୍ ସାଂସ୍କୃତିକ ସ୍ତରରେ ଭାବେ, ଏମିତି ବିଭିନ୍ନ ପ୍ରକାର ଭିନ୍ନତା ପିଲା ପାଖରେ ଦେଖା ଦେଇଥାଏ। ଓକେ, ଆକୁ ଦେଖ ରଙ୍ଗ, ରୂପ, ବୁଦ୍ଧି, ଆକାର ବିଭିନ୍ନ କ୍ଷେତ୍ରରେ ଭିନ୍ନତା ପିଲାଙ୍କଠାରେ ଦେଖାଯାଇଥାଏ। ବ୍ୟକ୍ତିକୁ ନିମ୍ନ ବେସିକରେ ଶିକ୍ଷା ଦିଆଯାଉଛି। ଆମେ କେମିତି ମାନେ ଗୋଟେ ଛାତ୍ରକୁ ଆମେ କିପରି ଭାବରେ ଶିକ୍ଷା ଦେବା। ଓକେ, କ'ଣ ଦେଖ କ'ଣ କ'ଣ ରହିଛି? ଏଜ୍, ଶିକ୍ଷାର୍ଥୀର ବୟସ ଅନୁସାରେ ଆମେ ତାକୁ ଠିକ୍ ମାନେ ଯେଉଁ ଶିକ୍ଷା ଦେବା କଥା ସେଇ ହିସାବରେ ଶିକ୍ଷା ଦେବା। ତା'ର ବୁଦ୍ଧି ଅନୁସାରେ, ଇଣ୍ଟେଲିଜେନ୍ସ ଅନୁସାରେ ତାକୁ ଶିକ୍ଷା ଦେବା। ତା'ର ଇଣ୍ଟରେଷ୍ଟ, ଇଚ୍ଛା ଅନୁସାରେ ଆମେ ତାକୁ ସେଇ ହିସାବରେ ଶିକ୍ଷା ଦେବା। ତା'ର ପର୍ସନାଲିଟିକୁ ଦେଖିକି ସେଇ ହିସାବରେ ଶିକ୍ଷା ଦେବା। ତା'ର ଭ୍ୟାଲ୍ୟୁଜକୁ, ତା'ର ଆଟିଚ୍ୟୁଡ଼କୁ, ଏସବୁ ଜିନିଷକୁ ଦେଖିକି ଆମେ ତାକୁ ତା'ର ମାନେ ଆବଶ୍ୟକତା ଅନୁଯାୟୀ ତାକୁ ଶିକ୍ଷା ଦେବା ଦରକାର। ଓକେ ରେ ପିଲେ, ତାପରେ ଦେଖ ତାପରେ କ'ଣ ଅଛି? ଗାଲ୍ଟନ ପ୍ରଥମେ ବ୍ୟକ୍ତିଗତ ବିଭିନ୍ନତା ଉପରେ ମତ ଦେଇଥିଲେ, ତେଣୁ ତାଙ୍କୁ ଫାଦର ଅଫ୍ ମାନେ ୟୁଜେନିକ୍ ବୋଲି ତୁମର କୁହାଯାଏ, ଯେଉଁଟାକି ତୁମର ବ୍ୟକ୍ତିଗତ ବିଭିନ୍ନତା ତାର ଉପରେ କିଏ ମତ ମାନେ ଦେଇଥିଲେ ପ୍ରଥମେ? ଗାଲ୍ଟନ। ଓକେ, ତ ଗାଲ୍ଟନ ନାଁଟା ମନେ ରଖିବ। ଗାଲ୍ଟନକୁ ମାନେ ଫାଦର ଅଫ୍ ମାନେ ୟୁଜେନିକ୍ ବୋଲି କୁହାଯାଏ, ଯିଏକି ଫାଷ୍ଟ ଏଇ ସମ୍ପର୍କିତ ମାନେ ମତ ଦେଇଥିଲେ। Okay, type of individual difference, ବିଭିନ୍ନ ପ୍ରକାର ଯେଉଁ ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ କ'ଣ ସେଇଟା ଦେଖ। ଫାଷ୍ଟ ହେଲା ତୁମର ବଂଶାନୁଗତ ଅନ୍ତର, ବଂଶାନୁଗତ ଅନ୍ତର, ଇନହେରିଟେଡ଼ ଡିଫରେନ୍ସେସ୍, ବୁଝିହେଲା? ତାପରେ ଅର୍ଜିତ ଅର୍ଥାତ୍ ଏକ୍ୱାର, ଠିକ୍ ଅଛି ନା ନାହିଁ? ଏକ୍ୱାର କ'ଣ? ଅର୍ଜନ କରିବାଟା, ଠିକ୍ ଅଛି। ଏ ଦୁଇ ପ୍ରକାର ତୁମର ଡିଫରେନ୍ସ ଦେଖାଇଛି, ଇଣ୍ଡିଭିଜୁଆଲ ଡିଫରେନ୍ସ। ତାପରେ ଆସିଯାଉଛି କ'ଣ ପିଲେ? ଅଭିପ୍ରେରଣା, ଯାହାକୁ ଆମେ ମୋଟିଭେସନ୍ ବୋଲି କହୁଛୁ। ମୋଟିଭେସନ୍ କ'ଣ ଦେଖ, ମୋଟିଭେସନ୍ ହେଉଛି ଗୋଟେ ଲାଟିନ୍ ୱାର୍ଡ଼ ମଟମ୍ରୁ ଆସିଛି, ଯାହାର ଅର୍ଥ ହେଲା ଟୁ ମୁଭ୍, ଅର୍ଥାତ୍ ଗତି କରିବା। ଇଂରାଜୀରେ ମୋଟିଭ୍, ଯାହାର ଅର୍ଥ ହେଲା ନିଡ଼୍ ବା ଆବଶ୍ୟକତା। ବୁଝିହେଉଛି? ୟାକୁ ଆମେ କେତେ ପ୍ରକାର କରିପାରିବା? ଏହାର ଟାଇପ୍ ଯଦି ଦେଖିବା ଆମେ, ୟାକୁ ଆମେ ଦୁଇ ପ୍ରକାର ଭାଗ କରିପାରିବା। ଗୋଟେ ହେଲା ତୁମର ଇଣ୍ଟରନାଲ୍, ଯାହାକୁ କି ଆମେ ଆଭ୍ୟନ୍ତରୀଣ ଅଭିପ୍ରେରଣା କହୁଛେ। ଆଭ୍ୟନ୍ତରୀଣ କ'ଣ ପିଲା? ଆଭ୍ୟନ୍ତରୀଣ ଅଭିପ୍ରେରଣା ପିଲା ନିଜର ଅଭ୍ୟନ୍ତରରୁ ଆଣିଥାଏ। ଏହା ଏକ ପଜିଟିଭ୍ ମୋଟିଭେସନ୍ ଭାବେ ପରିଚିତ। ଠିକ୍ ଅଛି? ମାନେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଯାହାକୁ ଆମେ ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବି କହିଥାଉ। ଓକେ, ତାପରେ ତୁମର ଏକ୍ସଟର୍ନାଲ୍। ଏକ୍ସଟର୍ନାଲଟା କ'ଣ? ତୁମର ବାହ୍ୟ ଅଭିପ୍ରେରଣା। ବାହ୍ୟ ଅଭିପ୍ରେରଣା କ'ଣ ପିଲେ? ଏକ୍ସଟର୍ନାଲ୍ ମୋଟିଭେସନ୍ ବାହ୍ୟ ସ୍ତରରୁ ପିଲାମାନଙ୍କୁ ଦିଆଯାଇଥାଏ। ଠିକ୍ ଅଛି? ଯାହାକୁ ଆମେ ନେଗେଟିଭ୍ ମୋଟିଭେସନ୍ ବୋଲି ବି କହିପାରିବା। ଓକେ, ଅର୍ଥାତ୍ ପିଲାର ଆଭ୍ୟନ୍ତରରୁ ଯେଉଁ ଅଭିପ୍ରେରଣାର ସୃଷ୍ଟି ହୁଏ, ସେଇଟା ତୁମର ପଜିଟିଭଲି ପିଲା ପାଖରେ କାମ ଦିଏ, କିନ୍ତୁ ବାହ୍ୟ ସ୍ତରରୁ ତାକୁ ଅଭିପ୍ରେରଣା ଦିଆଗଲେ ସେଇଟା ନେଗେଟିଭ୍ ମୋଟିଭେସନ୍ ବୋଲି ତାକୁ ନାମିତ କରାଯାଇଥାଏ। ଠିକ୍ ଅଛି ରେ ପିଲେ? ଏକ୍ସଟ୍ରିନ୍ସିକ୍ ୟାକୁ ସେଟାକୁ ଯେ ଇଣ୍ଟ୍ରିନ୍ସିକ୍। ଠିକ୍ ଅଛି? ଦୁଇଟା ଜିନିଷ ତୁମେ ମନେ ରଖିବ। ତାପରେ ଦେଖ, Cycle of motivation. Cycle of motivation ଯଦି ଦେଖିବା ଆମେ, ମାନେ କ'ଣ କ'ଣ? Need, drive, arousal, goal directed behaviour ଦେଖାଇବ, ଆଚିଭମେଣ୍ଟ, ରିଡ୍ୟୁସିଂ ଅଫ୍ ଆରାଉଜାଲ୍। ଠିକ୍ ଅଛି? ମାନେ ଏସବୁ ଜିନିଷ ପାଇଁ ପିଲା ମାନେ କ'ଣ ତାର ଅଭିପ୍ରେତ ହୋଇଥାଏ। ଠିକ୍ ଅଛି? ଆବଶ୍ୟକତା, ତାପରେ ଡ୍ରାଇଭ୍, ଆରାଉଜାଲ୍, ଏମିତି ତୁମର ପିଲାର ଆବଶ୍ୟକତା ଅନୁଯାୟୀ ମାନେ ଅଭିପ୍ରେରଣାଟା ତୁମର ସାଇକେଲ ହିସାବରେ ଆଗକୁ ଆଗକୁ ବଢ଼ିଥାଏ। ଓକେ, କ୍ଲାସିଫିକେସନ୍ ଅଫ୍ ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସକୁ ବିଭିନ୍ନ ପ୍ରକାର ଯେଉଁ କ୍ଲାସିଫିକେସନ୍ କରାଯାଇଛି, ଦେଖ, ତାକୁ ଆଲୋଚନା କରିବା। ଇଣ୍ଟେଲିଜେନ୍ସ କ'ଣ? ଇଣ୍ଟେଲିଜେନ୍ସ ହେଉଛି ତୁମର ବୃଦ୍ଧି। ଠିକ୍ ଅଛି? ଏଇଟା ନାଇଁ, ସରି, ବୃଦ୍ଧି ନାହିଁ, ବୁଦ୍ଧି। ବୃଦ୍ଧି ତ ତୁମର ଗ୍ରୋଥ୍। ଇଣ୍ଟେଲିଜେନ୍ସ କ'ଣ? ବୁଦ୍ଧି। ଠିକ୍ ଅଛି? It is the ability to adjust with the environment, ability to learn and ability to carry out abstract reasoning. ଠିକ୍ ଅଛି? କ'ଣ ଦେଖ, ଏଇଟା ତୁମର ଆସିଛି ଲାଟିନ୍ ୱାର୍ଡ଼ ଇଣ୍ଟେଲିଜେନ୍ସରୁ, ଇଣ୍ଟେଲିଜେନ୍ସିଆରୁ। ଠିକ୍ ଅଛି? ଯାହାର ଅର୍ଥ ହେଲା ଅଣ୍ଡରଷ୍ଟାଣ୍ଡ, ବୁଝିବା। ଓକେ, ତ ଏଇ ଯେଉଁ ବୁଦ୍ଧି ପରୀକ୍ଷଣ ଉପରେ କିଏ ଫାଷ୍ଟ ଦେଇଥିଲେ ମତ? ଫାଷ୍ଟ ଟେଷ୍ଟ ଅଫ୍ ଇଣ୍ଟେଲିଜେନ୍ସ କିଏ କରିଥିଲେ? ଆଲଫ୍ରେଡ୍ ବିନେଟ୍। ଠିକ୍ ଅଛି? ନାଁଟା ମନେ ରଖିବ, ଆଲଫ୍ରେଡ୍ ବିନେଟ୍। ଏବଂ ସାଇମନ୍ ବି ତାଙ୍କ ସହିତ ଥିଲେ। ଆଲଫ୍ରେଡ୍ ବିନେଟ୍ ମନେ ରଖିବ ନାଁଟା, ମାନେ ଫାଷ୍ଟ ଟେଷ୍ଟ କରିଥିଲେ ସେ ଇଣ୍ଟେଲିଜେନ୍ସକୁ ନେଇକି। ଠିକ୍ ଅଛି? 1904 ମସିହାରେ ଏଇଟା ହୋଇଥିଲା ତୁମର। ଓକେ, ତାପରେ ଦେଖ, ଷ୍ଟାନଫୋର୍ଡ଼ ବିନେଟ୍ ଯେଉଁ ଆସିଲେ 1916ରେ ମେଣ୍ଟାଲ ଏଜ୍ର ଆବିଷ୍କାର କରିଥିଲେ। ଠିକ୍ ଅଛି? ତାପରେ ଫାଦର ଅଫ୍ ଇଣ୍ଟେଲିଜେନ୍ସ ଟେଷ୍ଟ କାହା ମାନେ କାହାକୁ କୁହାଯାଏ? ବିନେଟ୍କୁ ହିଁ ଫାଦର ଅଫ୍ ଇଣ୍ଟେଲିଜେନ୍ସ ଟେଷ୍ଟ ବୋଲି କୁହାଯାଏ। ଓକେ, 1912 ମସିହାରେ ଫାଷ୍ଟ ଟାଇମ୍ ତୁମର IQ ଆସିଲା। IQ କ'ଣ? ଇଣ୍ଟେଲିଜେନ୍ସ ଯେଉଁ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି? ୟାକୁ କିଏ ଦେଇଥିଲେ? ୱିଲିୟମ୍ ଷ୍ଟର୍ନ ଦେଇଥିଲେ ୟାକୁ। 1944, ସରି, 1916ରେ ଆଇକ୍ୟୁର ଫର୍ମୁଲା ଟର୍ମେନଙ୍କ ଦ୍ୱାରା ବାହାର କରାଯାଇଥିଲା। 1916ରେ ଆଇକ୍ୟୁର ଫର୍ମୁଲା କିଏ ବାହାର କରିଥିଲେ? ଟର୍ମେନ୍ ବାହାର କରିଥିଲେ। ଆଇକ୍ୟୁର ଫର୍ମୁଲାଟି ତୁମର କ'ଣ? ମେଣ୍ଟାଲ ଏଜ୍ ବାଇ ତୁମର କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ 100। ବୁଝିଲା? ମେଣ୍ଟାଲ ଏଜ୍ ଆଉ ବାଇ ତୁମର କ୍ରୋନୋଲୋଜିକାଲ ଏଜ୍, ଠିକ୍ ଅଛି, ତା ସହିତ ଇଣ୍ଟୁ 100 କରିକି ତୁମର IQ ନିର୍ଣ୍ଣୟ କରାଯାଇଥାଏ। ଓକେ, ମାନେ MA ଯେଉଁ ଅଛି ତୁମର ମେଣ୍ଟାଲ ଏଜ୍, ମାନସିକ ବୟସ ଯାହାକୁ କହୁଛେ, CA ଅଛି ତୁମର କ୍ରୋନୋଲୋଜିକାଲ ଏଜ୍, ବାସ୍ତବ ବୟସ ଯାହାକୁ ଆମେ କହୁଛେ। ଓକେ, IQ table ଦେଖ, IQ ଟେବୁଲଟା ଟିକେ ମନେ ରଖିଦେବ। ଠିକ୍ ଅଛି? କ୍ଲାସିଫିକେସନ୍ କେମିତି କରାଯାଇଛି ଦେଖ। ଯେଉଁମାନେ ଜିନିୟସ୍, ଠିକ୍ ଅଛି, ତାଙ୍କର IQ level କେତେ? 140ରୁ ଏବୋଭ୍। 130ରୁ 139 ଯେଉଁ ଅଛି, ଏ ଭିତରେ ଥିବା ମାନେ ପିଲାମାନଙ୍କୁ କ'ଣ କୁହାଯାଏ? Very superior. Okay, 120ରୁ 129 ଯେଉଁ ଭିତରେ ଅଛନ୍ତି ପିଲାମାନେ, ତାଙ୍କୁ ସୁପରିୟର। 110ରୁ ୱାନ୍ ମାନେ 20 ଭିତରେ ଯେଉଁ ଅଛନ୍ତି ପିଲାମାନେ, ତାଙ୍କୁ ଏବୋଭ୍ ଏଭାରେଜ୍। 90ରୁ ମାନେ 110 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ କ'ଣ କୁହାଯାଏ? ନର୍ମାଲ ବା ଏଭାରେଜ୍। ତାପରେ ତୁମର 80ରୁ 89 ଯେଉଁ ଅଛନ୍ତି ପିଲାମାନେ, ବିଲୋ ଏଭାରେଜ୍। ତାପରେ 70ରୁ 79 ତୁମର ଡଲ୍, 50ରୁ 69 ତୁମର ମୋରନ୍, ଆଉ ତୁମର 25ରୁ 49 ତୁମର ଇମ୍ବେସିଲ୍, ତାପରେ ତୁମର 0ରୁ 24 ତୁମର ଇଡ଼ିଅଟ୍। ଏମିତି ତୁମର ଭାଗ ଭାଗ କରାଯାଇଛି। ଠିକ୍ ଅଛି? ଆଇକ୍ୟୁକୁ ମାନେ ବିଭିନ୍ନ ପ୍ରକାର IQ ଥିବା ପିଲାମାନଙ୍କୁ କ'ଣ କ'ଣ କୁହାଯାଏ, ତୁମେ ୟାକୁ ଟିକେ ମନେ ରଖିଥିବ, କ୍ୱେଶ୍ଚନ୍ ଆସିଲେ ଯେମିତି ତୁମେ କରିପାରିବ। ଓକେ, ତାପରେ ଦେଖ ପିଆଜେଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଦେଖିବା। ପିଆଜେଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ ଅଛି ପିଲା ଦେଖ। ଯେଉଁ ପିଆଜେ ବୌଦ୍ଧିକ ମାନେ ବିକାଶ ସମ୍ପର୍କିତ ଆଲୋଚନା କରିକି, ପରୀକ୍ଷା ନିରୀକ୍ଷା କରିକି ଯେଉଁ ମତ ଦେଇଥିଲେ, ତାକୁ ଆମେ ଆଲୋଚନା କରିବା। ପିଆଜେ ଯିଏକି ଜଣେ ସ୍ୱିସ୍ ସାଇକୋଲୋଜିଷ୍ଟ, ଠିକ୍ ଅଛି, ସେ ଗୋଟେ ମନୋବିଜ୍ଞାନୀ। ଜିଆଁ ପିଆଜେ ତାଙ୍କର ମତରେ ସେ କହୁଥିଲେ, ବୌଦ୍ଧିକ ବିକାଶ ସାମାଜିକ ତଥା ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହିତ ସମଭାବରେ ଗତି କରିଥାଏ। ଠିକ୍ ଅଛି? ପିଲାର ବୌଦ୍ଧିକ ବିକାଶ ତାର ଶାରୀରିକ ପରିପକ୍ୱତା ସହିତ କ'ଣ ହେଇଥାଏ ନା ସମାନ ଭାବରେ ଗତି କରିଥାଏ ବୋଲି ସେ ମତ ଦେଇଥିଲେ। ଓକେ, ପିଆଜେ ପିଲାମାନଙ୍କୁ କ'ଣ କହୁଥିଲେ? ଆକ୍ଟିଭ୍ କନଷ୍ଟ୍ରକ୍ଟର ଅର୍ ବିଲ୍ଡର ବୋଲି ସେ ପିଲାମାନଙ୍କୁ କହୁଥିଲେ। ଠିକ୍ ଅଛି? ପିଲାମାନେ ଆକ୍ଟିଭଲି ସବୁ ଜିନିଷ ସୃଷ୍ଟି କରିଥାନ୍ତି, ତେଣୁକରି ଆକ୍ଟିଭ୍ କନଷ୍ଟ୍ରକ୍ଟର ଅର୍ ବିଲ୍ଡର ବୋଲି ପିଆଜେ ପିଲାମାନଙ୍କୁ କହୁଥିଲେ। ତା ସହିତ ସେ ଲିଟିଲ୍ ସାଇଣ୍ଟିଷ୍ଟ ବୋଲି ମଧ୍ୟ ପିଲାମାନଙ୍କୁ ସମ୍ବୋଧନ କରୁଥିଲେ। ଓକେ, ପିଲାଦିନେ, ସରି, ପିଲା ନିଜେ ଏକ୍ସପ୍ଲୋର କରିକି ସବୁ ଜିନିଷ ଶିଖିଥାଏ। ପିଆଜେଙ୍କୁ ତେଣୁ ପିଆଜେଙ୍କୁ କ'ଣ କୁହାଯାଏ ନା father of child psychologist. Okay, father of child psychologist ନାମରେ କିଏ ଜଣାଶୁଣା? ପିଆଜେ। ତାପରେ ଦେଖ, ଭିନ୍ନ ଭିନ୍ନ ସମୟରେ ଅନ୍ୟାନ୍ୟ ପ୍ରକ୍ରିୟା ସବୁ ପିଲା ଦେଖାଇଥାଏ। ଯେମିତିକି ତୁମର ଦେଖ, ଫାର୍ଷ୍ଟ ଆମେ ସ୍କିମାକୁ ଜାଣିଦେବା। ସ୍କିମା କ'ଣ ପିଲେ? ତୁମର ମେଣ୍ଟାଲ ଷ୍ଟ୍ରକ୍ଚର। ଠିକ୍ ଅଛି। ସ୍କିମାର ତୁମର ଚାରିଟା ଏଲିମେଣ୍ଟ ଏଠି ଅଛି, ଚାରିଟା ଉପାଦାନ ଉପରେ ଗୁରୁତ୍ୱ ଦିଆଯାଇଛି। କ'ଣ କ'ଣ? Maturation, experience, social interaction ଆଉ ତୁମର ଇକ୍ୱିଲିବ୍ରିୟମ୍। ଏମିତି ଟୋଟାଲ୍ ଚାରିଟା ଅଛି। ମେଚୁରେସନ୍ କ'ଣ ପିଲେ? ଯାହାକୁ ଆମେ ପରିପକ୍ୱତା ବୋଲି କହୁଛେ। ବାୟୋଲୋଜିକାଲ ମେଚରକୁ ଏହା ବୁଝାଇଥାଏ, ଅର୍ଥାତ୍ ପିଲାଟି ମେଚୁର ହେଲେ ହିଁ ତା'ର ଶିକ୍ଷା ସ୍ଥାୟୀ ହୋଇଥାଏ। ଠିକ୍ ଅଛି। ପିଲାର ପରିପକ୍ୱତା ଆସିଲେ ହିଁ ତା'ର ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ଏକ୍ସପିରିଏନ୍ସ କ'ଣ? ଅଭିଜ୍ଞତା। ଶିକ୍ଷାର୍ଥୀର ଅଭିଜ୍ଞତାକୁ ଦେଖିବା ଉଚିତ, ମାନେ କେଉଁ କ୍ଷେତ୍ରରେ ତା'ର ଅଭିଜ୍ଞତା ଅଛି, ସେଇ ହିସାବରେ ତାକୁ ମାନେ ଆଗକୁ ବଢ଼ାଇବା ଦରକାର। ସୋସିଆଲ ଇଣ୍ଟରାକ୍ସନ୍। ତାପରେ ତୁମର ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇକ୍ୱିଲିବ୍ରିୟମ୍। ଇକ୍ୱିଲିବ୍ରିୟମ୍ରେ କ'ଣ କ'ଣ ଅଛି ତୁମର? ଆଡପ୍ଟେସନ୍ ଆଉ ଅର୍ଗାନାଇଜେସନ୍। ଆଡପ୍ଟେସନ୍ରେ ଅଛି କ'ଣ ତୁମର ଦୁଇଟା ଜିନିଷ, କ'ଣ କ'ଣ? ଏକୋମୋଡେସନ୍ ଆଉ ଏସିମିଲେସନ୍। ମାନେ କ'ଣ କ'ଣ ଏକୋମୋଡେସନ୍ କ'ଣ ଆଉ ଏସିମିଲେସନ୍ କ'ଣ? ଦେଖ ପିଲେ, ପିଲାଟି ଯେତେବେଳେ ଗୋଟେ ପରିବେଶରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଦେଖୁଛି, ସେ ଜିନିଷ ସମ୍ପର୍କିତ ଜାଣିଲା। ସପୋଜ୍ ପିଲାଟି ଗୋଟେ ପରିବେଶରେ ଗୋଟେ ଜୀବ ଦେଖିଲା, ତା'ର ଚାରିଟା ଗୋଡ଼, ଆଖି, ନାକ, କାନ ଏମିତି ଅଛି, ତାକୁ କ'ଣ କୁହାଯାଏ ନା ତାକୁ କୁକୁର ବୋଲି କୁହାଯାଏ। ଓକେ, ତା'ର ମାଇଣ୍ଡରେ ସେ ସେଟିଂ କଲା, ମାନେ ଆଡ଼ପ୍ଟ କଲା ତାକୁ, ଆଉ ତାକୁ କୁକୁର ବୋଲି ସେ ମାଇଣ୍ଡରେ ଫିଟିଂ କରିକି ରଖିଲା, ବୁଝିଲା? ଠିକ୍ ସେମିତି ଯଦି ଆଉ ଏକ ପରିସ୍ଥିତିରେ ଚାରିଟା ଗୋଡ଼ ଥିବ, ଆଖି, ନାକ, କାନ ସବୁ ଥିବ, ଆଉ ଗୋଟେ ଜୀବକୁ ଦେଖୁଛି, ସେ କୁକୁର ବୋଲି ଭାବୁଛି। ଏହି ସମୟରେ ତା'ର ମାଇଣ୍ଡରେ କ'ଣ ହେଲା ନା ଡିସ୍ଇକ୍ୱିଲିବ୍ରିୟମ୍ ହେଲା। ବୁଝି ହେଉଛି ନା ନାହିଁ? ଡିସ୍ଇକ୍ୱିଲିବ୍ରିୟମ୍। ତ ତାକୁ ଇଏ ଇକ୍ୱିଲିବ୍ରିୟମ୍ କ'ଣ କରିବା ପାଇଁ କ'ଣ କରିବ ନା ତାକୁ ଏକୋମୋଡେଟ୍ କରିବ। ଠିକ୍ ଅଛି। ଏକୋମୋଡେଟ୍ କରିକି ସେ କ'ଣ କରିବ ନା ଏଇଟା କୁକୁର, ୟାକୁ କୁକୁର କୁହାଯାଏ, ଏଇଟା କୁକୁର ଅଲଗା ଆଉ ଏଇଟା ଗଧ, ଗଧ ଅଲଗା, ଦୁଇ ଯାକ ଡିଫରେନ୍ସ ଅଛି। ତାକୁ ସେ ଏକୋମୋଡେଟ୍ କରିକି ପୁଣି ତା'ର ସ୍କିମାରେ ସେ ଇକ୍ୱିଲିବ୍ରିୟମ୍ ସୃଷ୍ଟି କରିବ। ବୁଝିହେଲା? ତ ମାନେ ଏକୋମୋଡେସନ୍ ଆଉ ଏସିମିଲେସନ୍, ପିଲାଟି ଆତ୍ମସାତ କରୁଛି। ଫାର୍ଷ୍ଟ ଯେଉଁ ଜିନିଷ ଦେଖିକି ତା'ର ସ୍କିମାରେ ତାକୁ ଫିଟିଂ କରୁଛି, ସେଟା ତୁମର ଆସିମିଲେସନ୍ ଆସିଯାଉଛି। ଆଉ ତାକୁ ସେଇ ସେମ୍ ଜିନିଷ ଦେଖି ତା'ର ଡିସ୍ଇକ୍ୱିଲିବ୍ରିୟମ୍ ଯେଉଁ ହେଲା, ତାକୁ ସେ ଏକୋମୋଡେଟ୍ କରିକି କ'ଣ କରୁଛି ନା ପୁଣି ଇକ୍ୱିଲିବ୍ରିୟମ୍କୁ ଆଣୁଛି। ଠିକ୍ ଅଛି। ଏଇଟା ତୁମର ସବୁ ମେଣ୍ଟାଲ ଷ୍ଟ୍ରକ୍ଚର ସ୍କିମାରେ ତୁମର ଏଇଟା ସବୁ ସୃଷ୍ଟି ହୋଇଥାଏ। ତାପରେ ଦେଖ, ଆସିମିଲେସନ୍ ଏଠିକୁ ବର୍ଣ୍ଣନା କରାଯାଇଛି। ଆସିମିଲେସନ୍ କ'ଣ ଅଛି? ସ୍କିମାରେ ନୂଆ ଜିନିଷକୁ ଯୋଗ କରିବାକୁ ହିଁ ଆସିମିଲେସନ୍ କୁହାଯାଏ। ଅର୍ଥାତ୍ ପିଲାଟି ପ୍ରଥମ ଥର ପାଇଁ ଗୋଟେ ବିରାଡ଼ି ଦେଖିଲା, ତାକୁ ସେ ତା'ର ସ୍କିମାରେ ଯୋଗ କରିଲା। ବୁଝିହେଲା ନା ନାହିଁ? ଠିକ୍ ଅଛି। ଆଉ ଏକୋମୋଡେସନ୍ କ'ଣ? ଏକୋମୋଡେସନ୍ ହେଲା ତୁମର ପିଲାଟିର ସ୍କିମାରେ ଯେତେବେଳେ ଗୋଟେ ଜିନିଷକୁ ନେଇ ଡିସ୍ଇକ୍ୱିଲିବ୍ରିୟମ୍ ହୁଏ, ସେତେବେଳେ ତାକୁ ସେ ଏକୋମୋଡେସନ୍ କରିଥାଏ ବା ଏକୋମୋଡେଟ୍ କରିଥାଏ, ତାକୁ ସେ ଚେଞ୍ଜ କରିଥାଏ ଯେ ତାକୁ ମାନେ ନିଜକୁ ନିଜେ ସେ ବୁଝାଇଥାଏ ଯେ ଏଇ ଜିନିଷଟା ହେଉଛି ଅଲଗା, ଏଇ ଜିନିଷଟା ହେଉଛି ଅଲଗା। ଠିକ୍ ଅଛି। ତାପରେ ଦେଖ, stages of cognitive development. Cognitive ଡେଭଲପମେଣ୍ଟର ଯେଉଁ ଷ୍ଟେଜ୍ ଗୁଡ଼ାକ ଅଛି, ତାକୁ ଆମେ ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲକି ଟିକେ ଦେଖିବ। ସେନ୍ସରି ମୋଟର ତୁମର ଫାର୍ଷ୍ଟ ଅଛି। ସେନ୍ସରି ମୋଟର କ'ଣ କ'ଣ ହେଇଥାଏ ପିଲା ନା ଅବଜେକ୍ଟ ପରମାନେଣ୍ଟ। ସେନ୍ସରି ମୋଟର ଯେଉଁ ଅଛି ତୁମର, ସେନ୍ସରି ମୋଟରରେ ପିଲା ଅବଜେକ୍ଟ ପରମାନେଣ୍ଟ, ଅର୍ଥାତ୍ ପିଲାଟି ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିଥାଏ। ବୁଝିହେଲା? ଠିକ୍ ସେମିତି ତୁମର ଇମିଟେସନ୍ ଷ୍ଟାର୍ଟ ହୋଇଥାଏ ପିଲା ପାଖରେ, ମାନେ ପିଲାଟି ଅନୁକରଣ କରିବା ଆରମ୍ଭ କରିଥାଏ ସେନ୍ସରି ମୋଟରରେ। ଗୋଲ୍ ଡିରେକ୍ଟେଡ଼ ବିହେଭିୟର ଦେଖାଇଥାଏ। ବୁଝିହେଲା? ଲକ୍ଷ୍ୟ, ଅର୍ଥାତ୍ ଲକ୍ଷ୍ୟାଭିମୁଖୀ ତୁମର ଆଚରଣ ସିଏ ପ୍ରଦର୍ଶନ କରିଥାଏ ପିଲାଟି। ତାପରେ କ'ଣ ରେ ପିଲା? ସେନ୍ସେସ୍ ଆର୍ ଟିଚର। ପିଲାଟିର ସେନ୍ସ ମାନେ ଟିଚର ରୂପରେ କାମ କରିଥାଏ ତୁମର ସେନ୍ସରି ମୋଟରରେ। ଠିକ୍ ଅଛି। ଶିକ୍ଷକ ରୂପେ ତା'ର ସେନ୍ସ କାର୍ଯ୍ୟ କରିଥାଏ। ତାପରେ ଆସିଯାଉଛି ତୁମର ପ୍ରି ଅପରେସନାଲ୍। ପ୍ରି ଅପରେସନାଲ୍ କ'ଣ ପିଲେ? ପ୍ରାକ୍ ସଂକାର୍ଯ୍ୟଧର୍ମୀ କାର୍ଯ୍ୟ ଯାହାକୁ ଆମେ ପର୍ଯ୍ୟାୟ ଯାହାକୁ ଆମେ କହୁଛେ ପ୍ରି ଅପରେସନାଲ୍। ଏ ସମୟରେ କ'ଣ ହୋଇଥାଏ ନା ଏ ସମୟରେ ପିଲା ପାଖରେ ଇଗୋସେଣ୍ଟ୍ରିଜିମ୍ ଥିଙ୍କିଂ ଆସିଯାଇଥାଏ, ଅର୍ଥାତ୍ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ପିଲା ପାଖରେ ଆସିଯାଇଥାଏ। ଏହି ସମୟରେ ଶିଶୁଟି ଭାବେ ଯେ ତା ନିଜ ପରି ଅନ୍ୟମାନେ ସମସ୍ତେ ମଧ୍ୟ ରହୁଛନ୍ତି, ଭାବୁଛନ୍ତି ଏବଂ ତା'ର ସମସ୍ତ ଭାବନାରେ କେନ୍ଦ୍ରରେ ସେ ସବୁବେଳେ ନିଜକୁ ହିଁ ରଖିଥାଏ। ସେ ଯାହା କିଛି ବି ଭାବୁଛି, ଯାହା କିଛି ବି କରୁଛି, ତା'ର ଭାବନାର କେନ୍ଦ୍ରରେ ସେ ସବୁବେଳେ କାହାକୁ ରଖିଥାଏ? ନିଜକୁ ହିଁ ସେ ରଖିଥାଏ। ଇଗୋସେଣ୍ଟ୍ରିଜିମ୍ ଥିଙ୍କିଂ ପିଲା ପାଖରେ ଆସିଯାଇଥାଏ ପ୍ରି ଅପରେସନାଲରେ। ଓକେ। ତାପରେ ତୁମର ଏଠି କ'ଣ ଦେଖାଯାଇଥାଏ? ଲ୍ୟାକ୍ ଅଫ୍ ରିଭର୍ସିବିଲିଟି, ଅର୍ଥାତ୍ ପିଲାଟି ଏହି ସମୟରେ ରିଭର୍ସ କରିପାରେ ନାହିଁ, ଓଲଟା କ୍ରମେ ସେ କିଛି କହିପାରେ ନାହିଁ ବା ସଜେଇ ପାରେ ନାହିଁ, ଆଉ କ୍ଲାସିଫିକେସନ୍ ବି ସେ କରିପାରେ ନାହିଁ, ଅନଏବଲ୍ ଟୁ କ୍ଲାସିଫିକେସନ୍। ବୁଝିହେଲା? ଏ ସମୟରେ ପିଲାଟି କ୍ଲାସିଫିକେସନ୍ ବି କରିପାରେ ନାହିଁ। ଲ୍ୟାକ୍ ଅଫ୍ ଲଜିକ୍, ଲଜିକ୍ ବି ସେ ଲଗାଇ ପାରେ ନାହିଁ ଏହି ସମୟରେ ପିଲାଟି। ଠିକ୍ ଅଛି। ତାପରେ ଆସିଲା ତୁମର ଆନିମିଜମ୍, ଅର୍ଥାତ୍ ଏହି ସମୟରେ ପିଲାଟି ବିଭିନ୍ନ ପଦାର୍ଥ ବସ୍ତୁର ଜୀବନ ଅଛି ବୋଲି ସେ ଭାବିଥାଏ। ଗୋଟେ ଜିନିଷ ଦେଖିଲା, ତାର ଜୀବନ ଅଛି ବୋଲି ସେ ଭାବିବ ସେନ୍ସରି ମୋଟର ପିରିୟଡ଼ରେ। ବୁଝିହେଲା କି ନାହିଁ? ତାପରେ ସିମ୍ବଲିକ୍ ଥଟ୍। ସିମ୍ବଲିକ୍ ଥଟ୍ କ'ଣ? ପ୍ରତୀକାତ୍ମକ ଚିନ୍ତା, ମାନେ ପ୍ରତୀକ ଅନୁଯାୟୀ ସେ ଚିନ୍ତା କରିବା ଆରମ୍ଭ କରିଥାଏ। ତାପରେ ଦେଖ, ସ୍ପିଡ଼ ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଏ ସମୟରେ ତୁମର ଭାଷା ଯେଉଁ ଶିଖିବା ପ୍ରକ୍ରିୟାଟା ସ୍ପିଡ଼ଲି ତୁମର ପିଲାଟା ପାଖରେ ଚାଲିଥାଏ। ତୁମର ଏଇଟା ସବୁ କେଉଁ ସମୟରେ ଚାଲିଥାଏ? ଏଇଟା ତୁମର ସବୁ ଆର୍ଲି ଚାଇଲ୍ଡହୁଡ଼, ଯାହାକୁ ଆମେ କହୁଛେ ପ୍ରି ଅପରେସନାଲ୍। ଓକେ, ମାନେ ପିଆଜେଙ୍କର ବୌଦ୍ଧିକ ବିକାଶରେ ୟାକୁ ଆମେ କ'ଣ କହୁଛେ? Pre operational. ବୁଝିହେଲା ନା? ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଏସବୁ ଲକ୍ଷଣ ସବୁ ଦେଖାଇଥାଏ। ତାପରେ ଆସିଲା ତୁମର କଂକ୍ରିଟ୍ ଅପରେସନାଲ୍। କଂକ୍ରିଟ୍ ଅପରେସନାଲ୍ ତୁମର କେତେ? 7ରୁ 11 ଇୟର୍ ତକ ଚାଲିଥାଏ, ଯାହାକୁ ଓଡ଼ିଆରେ ଆମେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କହୁଛୁ। ଏ ସମୟରେ କ'ଣ କ'ଣ ହେଇଥାଏ ନା, able to apply concrete logic। ପିଲାଟି କଂକ୍ରିଟ୍ ଲଜିକ୍ ଲଗାଇବା ଆରମ୍ଭ କରିଥାଏ। କଂକ୍ରିଟ୍ କ'ଣ ପିଲେ? ମୂର୍ତ୍ତ। ମୂର୍ତ୍ତ କ'ଣ? ପିଲା ଆଖି ସାମ୍ନାରେ ଯାହା ସବୁ ଯେଉଁ ଜିନିଷ ଗୁଡ଼ାକ ଦେଖିପାରୁଛି, ତାକୁ ସେ ମୂର୍ତ୍ତ ବୋଲି କହିବା ଆମେ। ଓକେ, ଅର୍ଥାତ୍ ପିଲା ଗୋଟେ ଜିନିଷ ଦେଖିଲା, ସେ ସମ୍ପର୍କରେ ଚିନ୍ତା କରିବା ଆରମ୍ଭ କରିଦିଏ। ଏହି ସମୟରେ ମୂର୍ତ୍ତ ଚିନ୍ତନ ତା ଦ୍ୱାରା ହୋଇଥାଏ। ଓକେ, ଏବଲ୍ ଟୁ କ୍ଲାସିଫିକେସନ୍, ପିଲା କ୍ଲାସିଫିକେସନ୍ କରିବା ଆରମ୍ଭ କରିପାରିଥାଏ। ଠିକ୍ ଅଛି। ତାପରେ କନଜରଭେସନ୍ ଅଫ୍ ସବଷ୍ଟାନ୍ସ। ଏ ସମୟରେ ପିଲାଟି ମାନେ କ'ଣ, ନିତ୍ୟତା ସମ୍ପର୍କରେ ଜାଣିବା ଆରମ୍ଭ କରିଥାଏ। ବସ୍ତୁର ନିତ୍ୟତା ବିଷୟରେ ସେ ମାନେ ତଥ୍ୟ ପାଇଥାଏ ବା ଜ୍ଞାନ ପାଇଥାଏ। ଓକେ, ତାପରେ କ'ଣ ଅଛି? ସିରିଏସନ୍। ସିରିଏସନ୍ କ'ଣ ପିଲେ? ଏହି ସମୟରେ ପିଲାଟି ବହୁ ଉପାଦେୟ ଶ୍ରେଣୀକରଣ ସେ କରିପାରିଥାଏ। ରିଭର୍ସିବିଲିଟି ଥିଙ୍କିଂ ତା ପାଖକୁ ପଳେଇ ଆସିଥାଏ। ପିଲାଟି ରିଭର୍ସ କରିବା ଏହି ସମୟରେ ଜାଣିଯାଇଥାଏ। ଓକେ, ନେକ୍ସଟ ଆସିଲା ତୁମର କ'ଣ? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି ତୁମର 11ରୁ 18 ଇୟର୍ ପର୍ଯ୍ୟନ୍ତ ଚାଲିଥାଏ। ଠିକ୍ ଅଛି। ଏଠି କ'ଣ ହେଲା ପିଲା ନା, ପିଲାଟା ଅବଷ୍ଟ୍ରାକ୍ଟ ଲଜିକ୍ ଲଗାଇବା ଆରମ୍ଭ କରିଥାଏ। ପିଲା କ'ଣ କରିଥାଏ ନା, ଅମୂର୍ତ୍ତ ଚିନ୍ତନ କରିବା ଆରମ୍ଭ କରିଦିଏ। ଅମୂର୍ତ୍ତ ଚିନ୍ତନ ପିଲାଟି କରିପାରିଥାଏ। ଏହି ସମୟରେ ଅବଷ୍ଟ୍ରାକ୍ଟ ଲଜିକ୍ ସେ ଲଗାଇ ପାରିଥାଏ। ହାଇପୋଥେଟିକୋ ଡିଡକ୍ଟିଭ୍ ରିଜନିଂ ପିଲା ପାଖରେ ଆସିଯାଇଥାଏ। ସାଇଣ୍ଟିଫିକ୍ ଥିଙ୍କିଂ ପିଲା ମାନେ ବୈଜ୍ଞାନିକ ଚିନ୍ତନ ପିଲା ଏହି ସମୟରେ କରିପାରେ। କୈଶୋର ଅବସ୍ଥାକୁ ସେ ଯେତେବେଳେ ପ୍ରବେଶ କରିଥାଏ ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ଯାହାକୁ ଆମେ କହୁଛେ। ଓକେ, ତାପରେ ତୁମର ଭାଇଗସ୍କି ଆସିଲେ, ପିଆଜେ ଗଲେ, ଭାଇଗଟ୍ସକି ବର୍ତ୍ତମାନ ଆସିଲେ। ଭାଇଗଟ୍ସକି କ'ଣ? ଭାଇଗଟ୍ସକି ହେଉଛନ୍ତି ଜଣେ ରସିଆନ୍ ସାଇକୋଲୋଜିଷ୍ଟ। ଓକେ, ଇଏ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ବୋଲି ମଧ୍ୟ ୟାଙ୍କୁ କୁହାଯାଏ। ତାପରେ ଇଏ କ'ଣ, ଇଏ ଫୋକସ୍ କରିଥିଲେ କାହା ଉପରେ? ସୋସିଓ କଲଚର ଆସ୍ପେକ୍ଟ ଉପରେ ଇଏ ଫୋକସ୍ କରିଥିଲେ। କିଏ? ଭାଇଗଟ୍ସକି। Okay, three important aspect of Vygotsky। ଭାଇଗଟ୍ସକିର ତିନିଟା ମୁଖ୍ୟ ଆସ୍ପେକ୍ଟ କ'ଣ କ'ଣ ପିଲେ? ସୋସିଆଲ ଇଣ୍ଟରାକ୍ସନ୍, ଲାଙ୍ଗୁଏଜ୍ ଆଉ କଲଚର। ସୋସିଆଲ ଇଣ୍ଟରାକ୍ସନ୍ ଉପରେ ଗୁରୁତ୍ୱ ଦେଉଥିଲେ, ଲାଙ୍ଗୁଏଜ୍ ଆଉ କଲଚର, ଏ ତିନିଟା ଜିନିଷ ଉପରେ ଭାଇଗଟ୍ସକି ଗୁରୁତ୍ୱ ଦେଉଥିଲେ। ଦେଖ, ମନେ ରଖ, ZAD, ZPD ଆଉ ତୁମର ଯେଉଁ ସ୍କାଫୋଲ୍ଡିଂ, MKO, ଏ ଚାରିଟା ଜିନିଷ ମନେ ରଖିବ, କ୍ୱେଶ୍ଚନ୍ ଆସିଯିବ। ଠିକ୍ ଅଛି। ZAD କ'ଣ ପିଲେ? ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ, ଅର୍ଥାତ୍ ପିଲାଟି ଯେଉଁ ସ୍ତର ପର୍ଯ୍ୟନ୍ତ ସେ ଡେଭଲପମେଣ୍ଟ ତାର ପହଞ୍ଚି ପାରିବ, ତାକୁ ହିଁ ଆମେ କହିବା କ'ଣ? ZAD। ZPD କ'ଣ? ଯେତେ ଦେଖ, ଧରିନିଅ ପିଲାଟି ନିଜ ପ୍ରୟାସରେ ଏତେ ଦୂର ପହଞ୍ଚି ପାରୁଛି, କିନ୍ତୁ ତାକୁ ଟିକେ ହେଲ୍ପ ଦେଲେ ପିଲାଟି ଏତିକି ଦୂର ପହଞ୍ଚି ପାରିବ। ଠିକ୍ ଅଛି। ତ ଏଠୁ ଯେଉଁ ଏତିକି ଦୂର ହେଲା, ୟାକୁ ଆମେ କ'ଣ କହିବା? ZAD, zone of actual development। ଏତିକି ଯାଇ ପିଲାଟି ପହଞ୍ଚି ପାରିବ, କିନ୍ତୁ ଏତିକି ଦୂର ପହଞ୍ଚିବା ପାଇଁ ତାକୁ ଟିକେ କ'ଣ ଦରକାର ନା, ଏଠୁ ଏଇ ଜାଗାକୁ ତାକୁ ଟିକେ ହେଲ୍ପ ଦରକାର। ଠିକ୍ ଅଛି। ତ ଏଇ ଯେଉଁ ହେଲ୍ପ ଦିଆଯିବ, ଏଇ ହେଲ୍ପକୁ ହିଁ କୁହାଯିବ କ'ଣ? ସ୍କାଫୋଲ୍ଡିଂ ବୋଲି କୁହାଯାଏ। କ'ଣ କୁହାଯାଏ? ସ୍କାଫୋଲ୍ଡିଂ ବୋଲି କୁହାଯାଏ, ଟେମ୍ପୋରାରୀ ହେଲ୍ପ। ବୁଝିହେଲା? ଆଉ ଯେଉଁ ଷ୍ଟାର୍ଟିଂରୁ ଯେଉଁ ଯାଇ ପହଞ୍ଚି ପାରିଲା ହେଲ୍ପ ଦେଇକି, ତ ଏଇ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଲା, ୟାକୁ ହିଁ ଆମେ କ'ଣ କହିବା ନା ZPD, zone of proximal development। ବୁଝିହେଲା? ଆଉ ଯେଉଁ ବ୍ୟକ୍ତି ଜଣକ ତାକୁ ଏଇ ସ୍କାଫୋଲ୍ଡିଂ ବା ଟେମ୍ପୋରାରୀ ହେଲ୍ପ ପ୍ରଦାନ କରିଥାଏ, ତାକୁ ଆମେ କ'ଣ କହିବା ନା MKO ବୋଲି କହିବା, ଅର୍ଥାତ୍ ମୋର୍ ନଲେଜେବୁଲ୍ ଅଦର। ସେ କେହି ବି ହେଇପାରେ, ପରିବାର ସଦସ୍ୟ ହେଉ, ଶିକ୍ଷକ ହେଉ, ଅନ୍ୟ କୌଣସି ସାଙ୍ଗସାଥି ଯିଏ ବି ହେଉ। ଠିକ୍ ଅଛି। ମୋର୍ ନଲେଜେବୁଲ୍ ଅଦର, ଯିଏକି ତାକୁ ଟେମ୍ପୋରାରୀ ହେଲ୍ପ ଦେଇକି ତାର ମାନେ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଯାଇ ତାକୁ ପହଞ୍ଚାଇବାରେ ସହଯୋଗ କରିଥାଏ। ଠିକ୍ ଅଛି ରେ ପିଲେ। ଭାଇଗଟ୍ସକି ପ୍ରାଇଭେଟ୍ ସ୍ପିଚ୍ ଉପରେ ଗୁରୁତ୍ୱ ଦେଉଥିଲେ। ଠିକ୍ ଅଛି। ଆଉ ତୁମର ମାନେ ପିଆଜେ ଇଗୋସେଣ୍ଟ୍ରିଜିମ୍ ଥିଙ୍କିଂ ଉପରେ ସେ ଗୁରୁତ୍ୱ ଦେଉଥିଲେ। ସୋସିଆଲ କଲଚର ଆସ୍ପେକ୍ଟ ଉପରେ ମଧ୍ୟ ଏ ଗୁରୁତ୍ୱ ଦେଉଥିଲେ। ତାପରେ ଆସିଲେ ତୁମର କୋଲବର୍ଗ। କୋଲବର୍ଗ କ'ଣ? ମୋରାଲ ଡେଭଲପମେଣ୍ଟ, ନୈତିକ ଚିନ୍ତା, ମାନେ ନୈତିକ ଡେଭଲପମେଣ୍ଟ, ନୈତିକ ବିକାଶ ଉପରେ ଯେଉଁ କୋଲବର୍ଗ ଦେଇଥିଲେ, ତାଙ୍କର ବିଷୟରେ ଟିକେ ଦେଖିନେବା। ଓକେ, ଷ୍ଟେଜେସ୍, ତୁମର ଷ୍ଟେଜେସ୍ ଗୁଡ଼ିକ କ'ଣ କ'ଣ ଅଛି ଦେଖ। ମାନେ ଲେଭେଲ୍ 3 ଅଛି ଆଉ ଷ୍ଟେଜ୍ ତୁମର 6 ଅଛି। ବୁଝିହେଲା ନା ନାହିଁ? ତ ଲେଭେଲ୍ 1ରେ ତୁମର ଯେଉଁ ଫାର୍ଷ୍ଟ ଷ୍ଟେଜ୍ ଅଛି, ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ପିଲେ? Good results in prize agreement with authority। ଅର୍ଥାତ୍ ଏଇ ସମୟ ଯେଉଁ ଅଛି ତୁମର ଷ୍ଟେଜ୍ 1, ୟାକୁ ପନିସମେଣ୍ଟ ଆଣ୍ଡ ଓବିଡ଼ିଏନ୍ସ ଷ୍ଟେଜ୍ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ପନିସମେଣ୍ଟ ଆଣ୍ଡ ଓବିଡ଼ିଏନ୍ସ। ଏଇଟା ତୁମର 4ରୁ 10 ବର୍ଷ ପର୍ଯ୍ୟନ୍ତ ପିଲା ପାଖରେ ଏଇ ଜିନିଷ ସବୁ ନୈତିକ ବିକାଶ ଗୁଡ଼ାକ ଦେଖାଯାଇଥାଏ। ଟିଟ୍ ଫର୍ ଟ୍ୟାଟ୍ ନୀତିକୁ ସେ ଆପଣେଇ ନେଇଥାଏ ଷ୍ଟେଜ୍ 2ରେ, ଟିଟ୍ ଫର୍ ଟ୍ୟାଟ୍। ଠିକ୍ ଅଛି। ତାପରେ କ'ଣ ଦେଖ, ଲେଭେଲ୍ 2କୁ ଯଦି ଆସିବା, ଷ୍ଟେଜ୍ 3କୁ, ଏଇଟା ତୁମର good boy and good girl stage ବୋଲି ୟାକୁ କୁହାଯାଏ। ଅର୍ଥାତ୍ ଭଲ ହେବା ପାଇଁ ପିଲା ଝିଅମାନେ ସବୁ ଚେଷ୍ଟା କରନ୍ତି। ଠିକ୍ ଅଛି। ତାପରେ ଲ ଆଣ୍ଡ ଅର୍ଡ଼ର ଷ୍ଟେଜ୍, ତୁମର ଯେଉଁ ଷ୍ଟେଜ୍ 4 ଅଛି, ଲ ଆଣ୍ଡ ଅର୍ଡ଼ର ଷ୍ଟେଜ୍ ବୋଲି ୟାକୁ କୁହାଯାଏ। ମାନେ ଲେଭେଲ୍ 3ରେ କ'ଣ ଅଛି? ପୋଷ୍ଟ କନଭେନ୍ସନାଲ୍। ଯାହାକୁ ଲେଭେଲ୍ 3କୁ କ'ଣ କୁହାଯାଇଛି? ପୋଷ୍ଟ କନଭେନ୍ସନାଲ୍। ତୁମର ଦେଖ, ମାନେ ଲେଭେଲ୍ 1କୁ ଆମେ କହୁଛେ ପ୍ରି କନଭେନ୍ସନାଲ୍, ଲେଭେଲ୍ 2 ହେଉଛି ତୁମର କ'ଣ? କନଭେନ୍ସନାଲ୍, ଆଉ ଲେଭେଲ୍ 3 ହେଉଛି ତୁମର କ'ଣ? ପୋଷ୍ଟ କନଭେନ୍ସନାଲ୍। ଏଥିରେ ଯେଉଁ ତୁମର ଷ୍ଟେଜ୍ ଅଛି, ଲ ଆଣ୍ଡ ଅର୍ଡ଼ର ଅଛି ଆଉ ଏଥିକାଲ ପ୍ରିନ୍ସିପଲ୍ ଅଛି। ଠିକ୍ ଅଛି। ଏମିତି ତୁମର ଛଅଟା ଷ୍ଟେଜ୍ ଅଛି, ତିନିଟା ଲେଭେଲ୍ ଅଛି, ପ୍ରି କନଭେନ୍ସନାଲ୍, କନଭେନ୍ସନାଲ୍ ଆଉ ପୋଷ୍ଟ କନଭେନ୍ସନାଲ୍। ଠିକ୍ ଅଛି, ତାକୁ ଟିକେ ମନେ ରଖିବ। ତାପରେ ଆସିଲା ତୁମର ଇମୋସନାଲ୍ ଡେଭଲପମେଣ୍ଟ, ଯେଉଁ ଆବେଗିକ ବିକାଶ ବୋଲି ଆମେ କହୁଛେ। ଠିକ୍ ଅଛି। ଆବେଗିକ ବିକାଶ କ'ଣ? ଶିଶୁର ଆବେଗ ଗୁଡ଼ିକ ସବୁ ଦୀର୍ଘସ୍ଥାୟୀ ନୁହଁ, ଏହା ସର୍ବଦା ପରିବର୍ତ୍ତନଶୀଳ ଅଟେ। ଆବେଗ ଗୁଡ଼ିକ ସବୁବେଳେ ଚେଞ୍ଜେବୁଲ୍, ହଁ ନା ନାହିଁ? ଶୈଶବ ଅବସ୍ଥାରେ ଶିଶୁ ପାଖରେ ଭୟ, ସ୍ନେହ, କ୍ରୋଧ ଏସବୁ ଜିନିଷ ଆସିଯାଏ। ଠିକ୍ ସେମିତି ତୁମର ଜନ୍ମ ସମୟରେ ଅନିର୍ଦ୍ଦିଷ୍ଟ ସାମଗ୍ରିକ ବିକ୍ଷିପ୍ତ ବ୍ୟବହାର ଦେଖାଇଥାଏ। 3 ମାସ ବୟସରେ କ୍ଲେଶ ଆଉ ଆନନ୍ଦ ଆସିଯାଏ। 6 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, କ୍ଲେଶ, ଆନନ୍ଦ ଏସବୁ ଜିନିଷ ଆସିଯାଏ। ତାପରେ ତୁମର ମାନେ 12 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, ସ୍ନେହ, ପ୍ରେମ, ମମତା, ଈର୍ଷା, ଆନନ୍ଦ ଏସବୁ ଜିନିଷ ଆସିଯାଏ। 18 ମାସ ବୟସରେ ବି ଏସବୁ ଜିନିଷ ଆସିଥାଏ। 2 ବର୍ଷ ବୟସରେ ବି ଆସିଥାଏ। ଠିକ୍ ଅଛି। ତାପରେ ତୁମର 5 ବର୍ଷ ବୟସରେ କ'ଣ କ'ଣ ଆସିଥାଏ? ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା ଏସବୁ ଜିନିଷ ପିଲା ପାଖରେ ଆବେଗ ଗୁଡ଼ାକ ଆସିଯାଏ। ଓକେ, ଏ ବକ୍ସଟି ବି ଟିକେ ମନେ ରଖିନେବ, ଏଠି ବି କ୍ୱେଶ୍ଚନ୍ ତୁମର ପଡ଼ିଯାଏ। ତାପରେ ଆସିଲା କ'ଣ? ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଓ ପରିବେଶର ଗୁରୁତ୍ୱ। ଯେଉଁ ପିଲାଟିର ଡେଭଲପମେଣ୍ଟ ଅଛି, ସେଥିରେ ତୁମର ବଂଶାନୁଗୁଣ ଆଉ ପରିବେଶର ଭୂମିକା କ'ଣ ରହିଛି? ଠିକ୍ ଅଛି। ଶିକ୍ଷାର୍ଥୀର ବିକାଶରେ ଫାଷ୍ଟ ତୁମର ହେରିଡ଼ିଟି। ଦେଖ, ମାନେ ବଂଶାନୁଗୁଣର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। କାହିଁକିନା ଦେଖ, ପ୍ରକୃତ ଶିଶୁକୁ ଯେଉଁ ଅନ୍ତର୍ନିହିତ ଗୁଣଦାନ, ମାନେ ପ୍ରକୃତି ଶିଶୁକୁ ଯେଉଁ ଅନ୍ତର୍ନିହିତ ଗୁଣଦାନ କରିଥାଏ, ତାହାକୁ ହିଁ ଆମେ କ'ଣ କହିଥାଉ ନା ବଂଶାନୁଗୁଣ କହିଥାଉ, ଯେଉଁଟାକି ତୁମର ବାପା ମା ମାନେ ପୂର୍ବପୁରୁଷମାନଙ୍କ ଠାରୁ ଆସିଥାଏ। ଓକେ, ବଂଶାନୁଗୁଣ ଶିଶୁର ଶାରୀରିକ ତଥା ମାନସିକ ବିକାଶକୁ ପ୍ରଭାବିତ କରିଥାଏ। ଠିକ୍ ଅଛି ନା ନାହିଁ? ମାନେ ଗୋଟେ ପିଲାର ବିକାଶ କେମିତି ହେବ, ତା'ର ବଂଶାନୁଗୁଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥାଏ। ଓକେ, ପୂର୍ବପୁରୁଷ ବା ପିତାମାତାଙ୍କ ଠାରୁ ଶିଶୁ ପାଖକୁ ଏହି ଗୁଣ ଗୁଡ଼ିକ ସବୁ ଆସିଥାଏ। ଟିକେ ଆଗରୁ କହୁଥିଲି, ପୂର୍ବପୁରୁଷ ଆଉ ପିତାମାତାଙ୍କ ଠାରୁ ଏହି ଗୁଣ ଗୁଡ଼ାକ ପିଲା ପାଖକୁ ପ୍ରବେଶ କରିଥାଏ। ଶିଶୁର ଆଖି ଡୋଲାର ରଙ୍ଗ କିପରି ହେବ, ତାର ଆଖିର ଆକୃତି କିପରି ହେବ, ତାର ନାକର ଆକୃତି କିପରି ହେବ, କେଶର ରଙ୍ଗ କ'ଣ ହେବ, ଓଠର ଆକୃତି କ'ଣ ହେବ, ଏସବୁ ଗୁଣ ଗୁଡ଼ାକ ମାନେ ପିଲା ପାଖକୁ କାହାଠାରୁ ଆସିଥାଏ ନା ପିତାମାତାଙ୍କ ଠାରୁ ଆସିଥାଏ। ଓକେ, ଶିକ୍ଷାର୍ଥୀର ବିକାଶରେ ପରିବେଶର ପ୍ରଭାବ। ଶିକ୍ଷାର୍ଥୀର ବିକାଶରେ ପରିବେଶ କିପରି ପ୍ରଭାବ ପକାଇଥାଏ? ଦେଖ, ଶିଶୁ ବା ଶିକ୍ଷାର୍ଥୀଟି ବସବାସ କରୁଥିବା ପରିବେଶ ମଧ୍ୟ ଶିଶୁର ବିକାଶ କିପରି ହେବ ତାହା ନିର୍ଭର କରିଥାଏ। ଉତ୍ତମ ପରିବେଶରେ ବଢ଼ିଥିବା ଗୋଟିଏ ଶିଶୁ ବିକାଶ ଉତ୍ତମ ରୂପେ ହେଉଥିବା ବେଳେ ମନ୍ଦ ପରିବେଶରେ ମନ୍ଦ ହୋଇଥାଏ। ଠିକ୍ ଅଛି। ପରିବେଶ ବି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କାହିଁକିନା ଦେଖ, ପିଲା ଯେଉଁ ଭଳିଆ ପରିବେଶରେ ରହିବ, ତାର ବିକାଶ ସେଇଭଳିଆ ହେବ। ଗୋଟେ ପିଲା ଯଦି ଉତ୍ତମ ପରିବେଶରେ ରହିଛି, ତାର ବିକାଶ ଉତ୍ତମ ଭାବରେ ଘଟିବ। ଆଉ ତୁମର ଯଦି ଗୋଟେ ଖରାପ ପରିବେଶରେ ପିଲାଟି ରହିଛି, ମନ୍ଦ ପରିବେଶରେ ରହିଛି, ତାର ବିକାଶରେ ବି ମଧ୍ୟ ମାନେ ତୁମର ସେଇଭଳିଆ ପ୍ରଭାବ ପଡ଼ିବ, ବିକାଶ ବି ତାର ସେଇଭଳିଆ ଗତି କରିବ। ଓକେ, ଶିଶୁର ବିକାଶରେ ପରିବାର, ବିଦ୍ୟାଳୟ, ସାଙ୍ଗସାଥି ଆଉ ସମାଜର ପ୍ରଭାବ କିପରି ରହିଥାଏ? ଦେଖ, ପରିବାର, ବିଦ୍ୟାଳୟ, ସାଙ୍ଗସାଥି, ସମାଜ ଏ ସମସ୍ତେ ତାର ବିକାଶରେ ପ୍ରଭାବ ପକାଇଥାନ୍ତି। ଓକେ, ତାପରେ ଦେଖ, ଶିଶୁର ମୌଳିକ ଆବଶ୍ୟକତା କ'ଣ କ'ଣ ପିଲେ? ମର୍ଯ୍ୟାଦା ବୋଧ ତାକୁ ଦିଆଯିବା ଉଚିତ, ସ୍ନେହ ମମତା ଦିଆଯିବ, ନିରାପତ୍ତା ବୋଧ, ସ୍ୱାଧୀନତାର ପ୍ରୟୋଜନ ବୋଧ, ସମର୍ଥନ ଲାଭ, ଏସବୁ ଶିଶୁର ମୌଳିକ ଆବଶ୍ୟକତାରେ ଆସିଯାଉଛି। ଆଦ୍ୟ ବାଲ୍ୟାବସ୍ଥାରେ ବିକାଶମୁଖୀ କାର୍ଯ୍ୟ ସବୁ କ'ଣ କ'ଣ ପିଲେ? ଆଦ୍ୟ ବାଲ୍ୟାବସ୍ଥାରେ ପିଲା ଦେଖ, ନିଜ ଶାରୀରିକ ଆବର୍ଜନା ନିଷ୍କାସନ କାର୍ଯ୍ୟକୁ ସେ ନିୟନ୍ତ୍ରଣ କରିପାରିବ, ଲିଙ୍ଗଗତ ପାର୍ଥକ୍ୟ ସେ ଜାଣିପାରିବ ଏବଂ ତାହା ସମ୍ବନ୍ଧୀୟ ସେ ଶିଷ୍ଟାଚାର ବି ଶିଖିବ, ପଠନ ପାଇଁ ସେ ପ୍ରସ୍ତୁତ ହେବ, ଭୁଲ ଆଉ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବ ଏବଂ ସଚେତନ ରହିବ। ଏସବୁ ଜିନିଷ ତା'ର ଆଦ୍ୟ ବାଲ୍ୟାବସ୍ଥାରେ ହିଁ ପିଲା ପାଖରେ ଦେଖା ଦେଇଥାଏ। ତାପରେ ତା'ର ପ୍ରାନ୍ତ ବାଲ୍ୟ କାଳରେ ବିକାଶମୁଖୀ କାର୍ଯ୍ୟ କ'ଣ କ'ଣ ରହିବ? ପ୍ରାନ୍ତ ବାଲ୍ୟାବସ୍ଥାରେ ତା'ର ବିକାଶମୁଖୀ କାର୍ଯ୍ୟଗୁଡ଼ିକ ରହିବ। ଦେଖ, ସାଧାରଣ କ୍ରୀଡ଼ା ପାଇଁ ଆବଶ୍ୟକ ଶାରୀରିକ କୌଶଳ ହାସଲ ସେ କରିବ, ଜଣେ ବର୍ଦ୍ଧିଷ୍ଣୁ ପ୍ରାଣୀ ଭାବେ ନିଜ ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି କରିବ, ସମବୟସ୍କମାନଙ୍କ ସହ ମିଳାମିଶା ଓ ଅନୁଭୂତି ସଂଗ୍ରହ, ଲିଙ୍ଗଭିତ୍ତିକ ଉପଯୁକ୍ତ ସାମାଜିକ କାର୍ଯ୍ୟ ଆରମ୍ଭ କରିବ, ପଠନ ଲିଖନ ଆଉ ହିସାବ ମାନେ କରିବାର ମୌଳିକ କୌଶଳ ହାସଲ କରିବ, ଦୈନନ୍ଦିନ ଜୀବନର ଆବଶ୍ୟକ ଧାରଣା ପାଇବ, ସଚେତନତା, ନୈତିକ ବୋଧ, ମୂଲ୍ୟବୋଧ ଏସବୁ ଜିନିଷର ବିକାଶ ହେବ, ସାମାଜିକ ଗୋଷ୍ଠୀ ଏବଂ ଅନୁଷ୍ଠାନ ପ୍ରତି ଉପଯୁକ୍ତ ମନୋଭାବ ସେ ପ୍ରଦର୍ଶନ କରିବ। ଏସବୁ ଜିନିଷ କ'ଣ ହେଇଯିବ ନା ତାର ଯେଉଁ ପରବର୍ତ୍ତୀ ବାଲ୍ୟାବସ୍ଥାରେ ବା ପ୍ରାନ୍ତ ବାଲ୍ୟାବସ୍ଥାରେ ମାନେ ବିକାଶମୁଖୀ କାର୍ଯ୍ୟରେ ଆସିଯାଉଛି। ଓକେ, ତାପରେ ତୁମର ପ୍ରାକ୍ କୈଶୋର ଅବସ୍ଥାରେ କ'ଣ କ'ଣ? ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହିତ ନୂତନ ଆଉ ପରିପକ୍ୱ ସମ୍ପର୍କ ସ୍ଥାପନ କରିବ, ପୁରୁଷ ଓ ନାରୀମାନଙ୍କ ସୁଲଭ ସାମାଜିକ ଦାୟିତ୍ୱ ଆଉ କାର୍ଯ୍ୟ ସମ୍ପାଦନ ସେ କରିବ, ନିଜ ଶରୀର ଓ ରୂପକୁ ଗ୍ରହଣ କରିବ ଏବଂ ଫଳପ୍ରଦ ଭାବେ ବ୍ୟବହାର ତାକୁ ସେ କରିବ। ଏଇଟା ସବୁ ପ୍ରାକ୍ କୈଶୋର ଅବସ୍ଥାରେ ଆସିଯାଏ। ଓକେ, ତାପରେ ଦେଖ, heredity and environment. Heredity environment କ'ଣ? ହେରିଡ଼ିଟି ହେଲା ତୁମର ବଂଶାନୁଗୁଣ, ଯାହାକୁ କି ଆମେ ନେଚର ବୋଲି କହୁଛେ। ଠିକ୍ ଅଛି। ତାପରେ ଦେଖ କ'ଣ କ'ଣ ଏଇଟା ତୁମର ହେରିଡ଼ିଟିଟା ତୁମ ନର୍ଚର୍ ଆଉ ପରିବେଶଟା ତୁମର ନେଚର୍, ଏମିତି ଆମେ ତାକୁ ଭାଗ କରିଛେ। ହେରିଡ଼ିଟି କ'ଣ ପିଲେ? ହେରିଡ଼ିଟି ହେଉଛି ଫିକ୍ସ, ଠିକ୍ ଅଛି। ହେରିଡ଼ିଟି ତୁମର କ୍ରୋମୋଜୋମ୍ ତୁମର 23 ପେୟାର ଥାଏ, ଟୋଟାଲ୍ ତୁମର 46 କ୍ରୋମୋଜୋମ୍, ଠିକ୍ ଅଛି ନା ନାଇଁ? ପେୟାର ଯଦି କହିବା ଆମେ 23। ସେକ୍ସ କ୍ରୋମୋଜୋମ୍ ତୁମର 1 ପେୟାର ଅଛି, ଟୋଟାଲ୍ ଦୁଇଟି ଅଛି ତୁମର। ତାପରେ ତୁମର ଅଟୋଜୋମ୍ସ ଯେଉଁ ଅଛି 22 ପେୟାର, ଟୋଟାଲ୍ ତୁମର 44ଟି। ଓକେ, ଟ୍ୱିନ୍ସ ତୁମର ଯେଉଁ ଯାଆଁଳା, ଯାଆଁଳା କ'ଣ ଦୁଇ ପ୍ରକାର ଅଛି ତୁମର, ଆଇଡେଣ୍ଟିକାଲ୍ ଟ୍ୱିନ୍ସ ଆଉ ତୁମର ଫ୍ରାଟର୍ନାଲ୍ ଟ୍ୱିନ୍ସ। କ'ଣ କ'ଣ ଦେଖ, ସମାନ ଦେଖାଯାଉଥିବେ ଆଇଡେଣ୍ଟିକାଲ୍ ଟ୍ୱିନ୍ରେ, ଏମାନଙ୍କୁ ମୋନୋଜାଇଟିକ୍ ବୋଲି ମଧ୍ୟ କୁହାଯାଏ। ସେକ୍ସ ବି ସମାନ ହୋଇଥାଏ, ପ୍ରାୟତଃ ସବୁ ଗୁଣ ଏମାନଙ୍କର ସମାନ ହୋଇଥାଏ। ଓକେ, ଫ୍ରାଟର୍ନାଲ୍ ଟ୍ୱିନ୍ସ କ'ଣ? ଏମାନଙ୍କୁ ମାନେ ଡାଇଜେଟିକ୍ ବୋଲି କୁହାଯାଏ, କାହିଁକିନା ଦେଖ ସେକ୍ସ ସମାନ କିମ୍ବା ଅଲଗା ବି ହେଇପାରେ ଆଉ ବିଭିନ୍ନତା ବି ଦେଖାଯାଇଥାଏ, ଠିକ୍ ଅଛି। ଏଟା ଯେଉଁଟା ତୁମର ଆଇଡେଣ୍ଟିକାଲ୍ ଟ୍ୱିନ୍, ଏମାନଙ୍କର ସେକ୍ସ ସମାନ ହେବ, ମାନେ ପୁଅ ହେଲେ ପୁଅ ଦୁଇଟା ହେବେ, ଝିଅ ହେଲେ ଝିଅ ଦୁଇଟା ହେବେ, କିନ୍ତୁ ଏଠି ତୁମର କ'ଣ ହେବ, ଗୋଟେ ପୁଅ ଗୋଟେ ଝିଅ ବି ତୁମର ହେଇପାରିବ। ଓକେ, ତାପରେ ଡେଭଲପମେଣ୍ଟଟା ତୁମର ଦେଖ, heredity environment, heredity into environment ତୁମର ନେଚର୍ ଇଣ୍ଟୁ ନର୍ଚର୍, ଠିକ୍ ଅଛି। ମନେ ରଖିବ ଦୁଇଟା ଜିନିଷ। ଏନଭାୟରମେଣ୍ଟ ତୁମର ଯେଉଁ ପରିବେଶ, ପରିବେଶ ହେଉଛି ତୁମର ଡାଇନାମିକ୍ ଅର୍ଥାତ୍ ପରିବର୍ତ୍ତନଶୀଳ। ଏନଭାୟରମେଣ୍ଟ ତୁମର କ'ଣ କ'ଣ ଦେଖ, ଏନଭାୟରମେଣ୍ଟ ତୁମର all aspect of the surrounding, ମାନେ ଆମ ଚତୁଃପାର୍ଶ୍ୱରେ ଯାହା କିଛି ବି ଦେଖୁଛୁ ସେଇ ଜିନିଷକୁ ଆମେ ଏନଭାୟରମେଣ୍ଟ କହିବା, ଯାହାକି ସବୁବେଳେ ପରିବର୍ତ୍ତନଶୀଳ ହୋଇଥାଏ। ଓକେ, ଏସବୁ ମାନେ ଫ୍ୟାକ୍ଟର ଗୁଡ଼ାକ ଇନଫ୍ଲୁଏନ୍ସ କରିଥାଏ ପିଲାର ଡେଭଲପମେଣ୍ଟରେ, ଠିକ୍ ଅଛି। ଆଉ ତୁମର ୟୁନିଟ୍ 1 ସରିଗଲା। ଓକେ, ଦେଖ ମୁଁ ତୁମକୁ ବୁଝେଇବାକୁ ବେଶୀ ଚେଷ୍ଟା କରିନି, ଜଷ୍ଟ ତୁମକୁ ରିମାଇଣ୍ଡ କରିଦେଇଛି, କାହିଁକିନା ମୁଁ ଭାବୁଛି ସମସ୍ତେ ତୁମେ ଅଲରେଡ଼ି ତୁମେ କଭର୍ କରି ସାରିଥିବ, ପଢ଼ି ସାରିଥିବ। ଜଷ୍ଟ ତୁମକୁ ମୁଁ ରିମାଇଣ୍ଡ କରିଦେଉଛି ଯେ ଏସବୁ ଜିନିଷ ଅଛି, ଏସବୁ ଜିନିଷ ଏମିତି ଏମିତି। ଓକେ, ମୁଁ ତୁମକୁ ଟୋଟାଲ୍ ମାନେ ଡେସ୍କ୍ରାଇବ୍ କରିକି କ୍ଲାସ୍ ମାନେ କରିନି, ଜଷ୍ଟ ତୁମକୁ ରିମାଇଣ୍ଡ କରିଦେଇଛି। ଯଦି ତୁମର ସରିନି ତାହେଲେ ତୁମେ କମେଣ୍ଟରେ ଜଣାଇବ, ଆମେ ଟୋଟାଲ୍ ଡିସ୍କସ୍ କରିକି ଡେସ୍କ୍ରାଇବ୍ କରିକି ଆମେ ତାକୁ କ୍ଲାସ୍ କରିବା ପାଇଁ ଚେଷ୍ଟା କରିବା। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଲର୍ଣ୍ଣିଂକୁ ଆଲୋଚନା କରିବା। ଏମିତି ଗୋଟେ ଗୋଟେ ୟୁନିଟ୍ କରି ତୁମର ଟୋଟାଲ୍ 8ଟା ୟୁନିଟ୍ ମୁଁ ତୁମ ସହିତ ଆଲୋଚନା କରିଦେବି। ଆଉ ଯେଉଁମାନେ ବି ମାନେ ଯେଉଁ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନିଅ ତାହେଲେ ଦେଖିନିଅ, ସେଠି ମୁଁ ତୁମକୁ ପୁରା ଡେସ୍କ୍ରାଇବ୍ କରିକି ଇନକ୍ଲୁଜିଭ୍ ଏଜୁକେସନ୍ ବୁଝେଇଛି, ଠିକ୍ ଅଛି ନା ନାହିଁ? ଇନକ୍ଲୁଜିଭ୍ ଏଜୁକେସନ୍ ବୁଝେଇଛି, ଲର୍ଣ୍ଣିଂକୁ ବି ବୁଝେଇଛି। ସେଠାରେ ମୁଁ ସବୁ ତୁମର ଯେଉଁ ସବଜେକ୍ଟ ପେଡାଗୋଜି ଗୁଡ଼ାକ ଅଛି, ତୁମର ମ୍ୟାଥ୍ ହେଲା, ତୁମର ଇଂଲିଶ ହେଲା, ଓଡ଼ିଆ ହେଲା, ଏସବୁ ପେଡାଗୋଜି ଗୁଡ଼ାକ ମୁଁ ପିଲାମାନଙ୍କ ସହିତ ଡିସ୍କସ୍ କରିଦେଇଛି। ତେଣୁକରି ତୁମେ ସେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ବି ଦେଖିଲେ ତୁମର ଯେଉଁ CDP ଆଉ ପେଡାଗୋଜି ତୁମର ଆରାମରେ ତୁମେ କ୍ଲିୟର୍ କରିନେବ। ଓକେ, ତ ଚିନ୍ତା କରିବାର କିଛି ନାହିଁ, ସମସ୍ତଙ୍କର ଏକ୍ଜାମ୍ ଭଲ ହେବ, ଅଲ୍ the best, ସମସ୍ତେ ମନ ଦେଇକି ପଢ଼ନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା? ଏ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣର ଆଣ୍ଡ ଲର୍ଣ୍ଣିଂ ପ୍ରୋସେସ୍କୁ ଆମେ ଭଲକି ଆଲୋଚନା କରିବା। ଶିକ୍ଷଣ କ'ଣ, ଶିକ୍ଷଣ ଧାରଣା ସ୍ୱରୂପ କ'ଣ କ'ଣ, ଠିକ୍ ଅଛି, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣ ଯାହା କିଛି ବି ଅଛି ଏଟା ଏସବୁ ଜିନିଷ ଆଲୋଚନା କରିସାରିଲା ପରେ ଶିକ୍ଷଣ ସଂଜ୍ଞା ଗୁଡ଼ିକୁ ଦେଖିବା, ଆଲୋଚନା କରିବା। ତାପରେ ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ କ'ଣ ରହିଛି ତାକୁ ଦେଖିବା, ଦୂର କରିବା ପାଇଁ ଶିକ୍ଷଣ ବ୍ୟବସ୍ଥା କ'ଣ ରହିବ ତାକୁ ଦେଖିବା, ପିଲାମାନେ କିପରି ଶିଖନ୍ତି ତାକୁ ଦେଖିବା, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣକୁ ପଢ଼ିବା, ଠିକ୍ ଅଛି। ତାପରେ ତୁମର ଅନୁକରଣ ମାଧ୍ୟମରେ ଶିକ୍ଷଣକୁ ପଢ଼ିବା। ଓକେ, ତାପରେ ତୁମର କ'ଣ ପଢ଼ିବା? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ବାବଦରେ ପଢ଼ିବା। ତାପରେ ଅଛି ଆମର କ'ଣ? ତାପରେ ଅଛି ଏଇ ଯେଉଁ ଅନୁଭୂତି ମାଧ୍ୟମରେ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ଅଛି ତାକୁ ପଢ଼ିବା। ତାପରେ ଅନୁଭୂତି ମାଧ୍ୟମରେ ଶିକ୍ଷଣକୁ ପଢ଼ିବା। ଟୋଟାଲ୍ ତୁମର ଏଇଟା ସିଲାବସ୍ଟା, ଅର୍ଥ ପ୍ରସ୍ତୁତି ଶିକ୍ଷଣ ଅଛି ତାକୁ ପଢ଼ିବା, ଠିକ୍ ଅଛି ନା? ତାପରେ ପରିପକ୍ୱନ, କ୍ଳାନ୍ତି, ଯାହା କିଛି ବି ଅଛି ସବୁ ଜିନିଷ ଆଲୋଚନା କରିବା। ପୁନର୍ବଳନ ମାଧ୍ୟମରେ ପଢ଼ିବା, ଉପକରଣ ସବୁ ପଢ଼ିବା। ଓକେ, ତାପରେ ତୁମର ଅଭିପ୍ରେରଣା, ମୋଟିଭେସନକୁ ଆଉ ଥରେ ଏଠି ପଢ଼ିବା, ଠିକ୍ ଅଛି। ଏସବୁ ଜିନିଷ ହିଁ ତୁମର କ'ଣ ଅଛି ସେକେଣ୍ଡ ୟୁନିଟ୍ରେ ଅଛି। ୟାକୁ ଆମେ ଭଲକି ଆଲୋଚନା କରିକି ଡେସ୍କ୍ରାଇବ୍ କରିକି ତାକୁ ପଢ଼ିବା। ଓକେ, ତ ନିହାତି ଭାବରେ ତୁମର କେଉଁ ଜିନିଷ ଦରକାର, କେଉଁ ଜିନିଷ ଡେସ୍କ୍ରାଇବ୍ କରିକି ତୁମକୁ ଦରକାର, ଆଉ କେଉଁ ଜିନିଷ ଏମିତି ସର୍ଟକଟ୍ରେ ଜଷ୍ଟ ତୁମ ସହ ରିମାଇଣ୍ଡ କରିବା ପାଇଁ ଦରକାର, ସେଇ ଜିନିଷ ସବୁ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଆମ ସହିତ ଏମିତି ହିଁ ଯୋଡ଼ିକି ରହିବ। ଧନ୍ୟବାଦ, thank you.